Hello friends, welcome to our channel GK Odisha. ଦେଖନ୍ତୁ ସାଙ୍ଗମାନେ, ଆଜି ଆମେ ଯେ କି ମେ ମାସର କିଛି କରେଣ୍ଟ ଆଫେୟାର ଡିସ୍କସନ୍ କରିବା, ଯେ କି ଏକ୍ଜାମ୍ ଦୃଷ୍ଟିରୁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଇଏ କୌଣସି ପର୍ଟିକୁଲାର ଏକ୍ଜାମ୍ ପାଇଁ ନୁହେଁ, ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଅପକମିଂ ଏକ୍ଜାମ୍ ପାଇଁ ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ରହିବ। ଯଦି ବି ଆପଣମାନଙ୍କୁ ଏହାର PDF ଦରକାର, ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିକି ଏହାର PDFଟିକୁ ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଆପଣମାନଙ୍କୁ ଚ୍ୟାନେଲର ଏବାଉଟ୍ ସେକ୍ସନରେ ମିଳିଯିବ। ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ତ ଜାଣିଥିବେ ଯେ କି ଆମର ଜୁଲାଇ 9 ତାରିଖ, ଜୁଲାଇ 9 ତାରିଖରେ ଆମର PEO, Panchayat Executive Officer and Junior Assistant exam ହେବାକୁ ଯାଉଛି। ତ ସେଥିପାଇଁ ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ରହୁଛି। ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ କିଛି ନା କିଛି ଶିଖିବାକୁ ପାଇବେ। ଆଉ କରେଣ୍ଟ ଆଫେୟାର ଉପରେ ତ ଆପଣ ନିଶ୍ଚୟ ଏକ୍ଜାମ୍ରେ କୋଶ୍ଚିନ୍ 4ରୁ 5 ମାର୍କ ଦେଖିବାକୁ ପାଇବେ। ଠିକ୍ ଅଛି, ତେବେ ଚାଲନ୍ତୁ ଆଜିର ପ୍ରଥମ ପ୍ରଶ୍ନଟିକୁ ଆରମ୍ଭ କରିବା। ପ୍ରଥମ ଆଜି ଆମର ଯେ କି ସେକ୍ସନଟା ଅଛି ଆମର ଦ୍ରୌପଦୀ ମୁର୍ମୁ, ଯେ କି ଦ୍ରୌପଦୀ ମୁର୍ମୁ ବର୍ତ୍ତମାନ ଟାଇମ୍ରେ କ'ଣ ଭାରତର ଯେ କି ପ୍ରେସିଡେଣ୍ଟ, ରାଷ୍ଟ୍ରପତି ଅଛନ୍ତି। ଠିକ୍ ଅଛି, ଯେ କି ଦ୍ରୌପଦୀ ମୁର୍ମୁ ପ୍ରଥମ ଥର ପାଇଁ ଭାରତ ଆସିଥିଲେ, ଠିକ୍ ଅଛି, କେଉଁ ଜାଗାକୁ? ଏଠି କ'ଣ କହିଲା ଦେଖନ୍ତୁ, President Droupadi Murmu will visit her house in Rairangpur for the first time after becoming the president. President ହେବାର ପ୍ରଥମ ଥର ପାଇଁ ଏକ୍ଜାମ୍ରେ କୋଶ୍ଚିନ୍ ଆସିବ। ତ ଦ୍ରୌପଦୀ ମୁର୍ମୁ ପ୍ରଥମ ମାନେ ପ୍ରେସିଡେଣ୍ଟ ହେଲା ପରେ ପ୍ରଥମ ଥର ପାଇଁ ଯେ କି ଆମର କେଉଁ ଜାଗାକୁ ଆସିଥିଲେ? କ'ଣ କହିବେ ନା ରାଇରଙ୍ଗପୁର। ଠିକ୍ ଅଛି, ରାଇରଙ୍ଗପୁରକୁ ଆସିଥିଲେ। ତାପରେ ଦେଖନ୍ତୁ କ'ଣ କହୁଛି ଏଠି, ପଏଣ୍ଟ ୱାଇଜ୍ କିଛି ଅଛି, ଆପଣମାନେ ମନେ ରଖନ୍ତୁ। ଫାର୍ଷ୍ଟ ପଏଣ୍ଟରେ ଦେଲା କି 4 ତାରିଖ 10ଟା 15 ବାଦାମ ପାହାଡ଼ ପହଞ୍ଚିବେ। ଠିକ୍ ଅଛି, ଯେ କି ଏଇ ସମୟ ଭିତରେ ସେ ବାଦାମ ପାହାଡ଼ ତାଙ୍କର ପହଞ୍ଚିବାର ଥିଲା। ତାପରେ କହୁଛି କି 12ଟା 55ରେ ବ୍ରହ୍ମକୁମାରୀ ସେଣ୍ଟର ଗସ୍ତ କରିବେ। ତାପରେ ଦେଇଦେଲା କି ଏଇଟା ଦେଖନ୍ତୁ, ଏଇ ଯେଉଁ 3 ନମ୍ବର ପଏଣ୍ଟ ବର୍ତ୍ତମାନ ମୁଁ ଆପଣଙ୍କୁ କହିବି, 3 ନମ୍ବର ପଏଣ୍ଟଟା ଯେ କି ଏକ୍ଜାମ୍ ଦୃଷ୍ଟିରୁ ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ। ଏଠି କହୁଛି କି ନିଶାମୁକ୍ତ ଓଡ଼ିଶା କ୍ୟାମ୍ପେନ୍ର ଶୁଭାରମ୍ଭ କରିଥିଲେ। ତ ଏକ୍ଜାମ୍ରେ କୋଶ୍ଚିନ୍ ଆସିବ, ଦ୍ରୌପଦୀ ମୁର୍ମୁ ଯେତେବେଳେ ପ୍ରଥମ ଥର ପାଇଁ ଭାରତ ଗସ୍ତରେ ଆସିଥିଲେ, ଯେ କି ଓଡ଼ିଶା ଯେଉଁ ଆସିଥିଲେ ଓଡ଼ିଶା, ଯେ କି କ'ଣ ଶୁଭାରମ୍ଭ କରିଥିଲେ? କ'ଣ କହିବେ ନା ନିଶାମୁକ୍ତ ଓଡ଼ିଶାକୁ ଯାଇକି ସିଏ ଶୁଭାରମ୍ଭ କରିଥିଲେ। ଠିକ୍ ଅଛି, ତାପରେ ଦେଖନ୍ତୁ କ'ଣ ଦେଉଛି, 4ଟା 25ରେ ମହୁଲି କ'ଣ ମହୁଲ ଢିଆରେ ପତାକା ଉତ୍ତୋଳନ କରିବେ। ଏକ୍ଜାମ୍ରେ ବି ଏମିତି କୋଶ୍ଚିନ୍ ଆସିବ ଯେ କି ଦ୍ରୌପଦୀ ମୁର୍ମୁ ଯେତେବେଳେ ଓଡ଼ିଶା ଗସ୍ତରେ ଆସିଥିଲେ ପ୍ରଥମ ଥର ପାଇଁ, ତ କେଉଁଠାରେ ପତାକା ଉତ୍ତୋଳନ କରିଥିଲେ? କ'ଣ କହିବେ ନା ମହୁଲ ଢିଆରେ ଯାଇକି ପତାକା ଉତ୍ତୋଳନ କରିଥିଲେ। ଠିକ୍ ଅଛି, ଏବଂ ସେ ନିଶାମୁକ୍ତ ଓଡ଼ିଶା କ୍ୟାମ୍ପେନ୍ର ଶୁଭାରମ୍ଭ କରିଥିଲେ। ଏଇ ଦୁଇଟି ପଏଣ୍ଟ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଠିକ୍ ଅଛି, ତାପରେ ଦେଖନ୍ତୁ ଏଠି କ'ଣ ଦେଉଛି। ଏଠି କହୁଛି କି ଆମର ଦେଖନ୍ତୁ, ମୁଁ ଟିକେ ସ୍କ୍ରଲ୍ କରିଦେଉଛି ଉପରକୁ, ଆପଣ ଦେଖନ୍ତୁ। ଏଠି କହିଲା କି a sudden power failure during the address by President Droupadi Murmu on Saturday at the Maharaja Sriramchandra Bhanja Deo University in Baripada. ଯେତେବେଳେ ଆମର କ'ଣ ଯେ କି ଆମର ଶ୍ରୀରାମଚନ୍ଦ୍ର ଭଞ୍ଜ ଦେଓ ୟୁନିଭର୍ସିଟିରେ ଆମର ଦ୍ରୌପଦୀ ମୁର୍ମୁ ଯେତେବେଳେ ସ୍ପିଚ୍ ଦେଉଥିଲେ, ସେ ଟାଇମ୍ରେ କରେଣ୍ଟ କଟ୍ ହେଇଯାଇଥିଲା। ଠିକ୍ ଅଛି, ଯେ କି ସେଟା ଆମର କେଉଁ ଜାଗାରେ ଥିଲେ ନା ବାରିପଦାରେ। ଆପଣ ଏଇ ଯେଉଁ ଫଟୋଟା ଆପଣ ଦେଖିପାରୁଥିବେ, ଏଇଟା ଯାଇକି ସିଏ ତାଙ୍କ ମୋବାଇଲର ଫ୍ଲାସ୍ ଲାଇଟ୍ ଅନ୍ କରିକି ସ୍ପିଚ୍ଟା ଦେଇଥିଲେ। ଠିକ୍ ଅଛି, ଏଠି କହିବ କି କେଉଁ ଟାଇମ୍ରେ ଯାଇକି ଆମର ଯେଉଁ କରେଣ୍ଟ କଟ୍ ହେଇଥିଲା, ଯଦି ଆପଣଙ୍କୁ ପଚାରେ, ଆପଣ କହିବେ କି ଆମର ଶ୍ରୀରାମଚନ୍ଦ୍ର ଭଞ୍ଜ ଦେଓ ୟୁନିଭର୍ସିଟିରେ ଯାଇକି ସ୍ପିଚ୍ ଦେଲା ପରେ। ସେଟା ଆମର କେଉଁଠି? ଶ୍ରୀରାମଚନ୍ଦ୍ର ଭଞ୍ଜ ଦେଓ ୟୁନିଭର୍ସିଟି ଯାଇକି ଆମର ବାରିପଦାରେ ଅବସ୍ଥିତ। ଠିକ୍ ଅଛି, ଏଇ ଜାଗାରେ ସ୍ପିଚ୍ ଦେଲା ପରେ ତ କରେଣ୍ଟ କଟ୍ ହୋଇଥିଲା। ଠିକ୍ ଅଛି, ଯେଉଁ ବି ଆପଣଙ୍କୁ ପଏଣ୍ଟ କହିଲି, ଆପଣମାନେ ତା ଦେହରୁ ମନେ ରଖିଥିବେ ଯେ କି ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ରହୁଛି, ଯେ କି ଏସବୁ ଆମର କରେଣ୍ଟ ଜିକେ ଯାଉଛି। ଠିକ୍ ଅଛି, ତେବେ ନେକ୍ସଟ ଆପଣ ଦେଖିପାରୁଥିବେ ଏଇଟା ଆମର ହେଉଛି କ'ଣ? ଏଇଟା ଆପଣମାନେ ଦେଖିଲେ ଜାଣିପାରୁଥିବେ ବୋଧେ ମୁଁ ଭାବୁଛି। ଏଇଟା ହେଉଛି ଆମର ଗୋଟେ କନ୍ଧମାନଙ୍କର ଫେଷ୍ଟିଭାଲ। ଠିକ୍ ଅଛି, କ'ଣ ନା କନ୍ଧମାନଙ୍କର ଫେଷ୍ଟିଭାଲ। କି ଫେଷ୍ଟିଭାଲ ଏଇଟା ନା ବିହନ ମେଳା। ଠିକ୍ ଅଛି, ବିହନ ମେଳା ଖାସ କରିକି ଓଡ଼ିଶାର କନ୍ଧମାନେ ଏଇଟାକୁ ସେଲିବ୍ରେଟ୍ କରନ୍ତି। Bihana Mela is celebrated by Kandha tribe of Odisha. ଠିକ୍ ଅଛି, ଓଡ଼ିଶାର ଆମର ଯେଉଁ କନ୍ଧମାନେ ଅଛନ୍ତି, ଯେ କି ଓଡ଼ିଶାର ସବୁଠାରୁ ଆମର ଟ୍ରାଇବ୍, ଆଦିବାସୀ ଜନଜାତି କହିଲେ ଅଧିକ ମାତ୍ରାରେ କନ୍ଧ ଟ୍ରାଇବ୍ ଆପଣ ଦେଖିବାକୁ ପାଇବେ, ଯିଏକି ଏଇଟା ହେଉଛି ତାଙ୍କର ଗୋଟେ ସେଲିବ୍ରେଟେଡ୍ ବା ଫେଷ୍ଟିଭାଲ, ଯିଏକି ବିହନ ମେଳା ବୋଲି ଆମେ ଜାଣିପାରିବା। ଠିକ୍ ଅଛି, ଏକ୍ଜାମ୍ରେ ଯଦି କୋଶ୍ଚିନ୍ ପଚାରିଦେବ ଯେ କି ଓଡ଼ିଶାର କନ୍ଧମାନେ କେଉଁ ଫେଷ୍ଟିଭାଲ ସେଲିବ୍ରେସନ୍ କରନ୍ତି, ଯଦି ଆପଣଙ୍କୁ କହିଥାଏ ଅପସନ୍ ଏ ବି ସି ଡି ଚାରିଟା ଅପସନ୍ ଦେଇଥିବ, ତ ବିହନ ମେଳା ତା ଭିତରୁ ଆପଣ ବାଛିବେ ସେଇଟାକୁ କରେକ୍ଟ ଆନ୍ସର୍। ଠିକ୍ ଅଛି, ତାପରେ ଦେଖନ୍ତୁ ସାଙ୍ଗମାନେ, ଏଠି ଆପଣଙ୍କୁ ଏକ୍ସଟ୍ରା ପଏଣ୍ଟ ବି ଆପଣ ଅଛି, ପଢ଼ିପାରିବେ ସବୁ, କିନ୍ତୁ ଆ ଭିତରୁ ଯେଉଁଟା ବି ଆପଣମାନଙ୍କ ପାଇଁ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଗୁରୁତ୍ୱପୂର୍ଣ୍ଣ ରହିବ, ମୁଁ ଆପଣଙ୍କୁ ସେଇଟା ହିଁ ଆପଣଙ୍କୁ ପ୍ରୋଭାଇଡ଼ କରୁଛି। ଠିକ୍ ଅଛି, ତାପରେ ଦେଖନ୍ତୁ ଏଇ ପଏଣ୍ଟରେ କ'ଣ ଦେଉଛି, the speak Kubi and Kuhi language. ଯେଉଁ ଆମର ଓଡ଼ିଶାର କନ୍ଧମାନେ ଅଛନ୍ତି, ସେମାନେ କେଉଁ ଲାଙ୍ଗୁଏଜକୁ ବ୍ୟବହାର କରନ୍ତି? କ'ଣ କହିବେ?
କୁହି ବା କୁଭି। କୁଭି କହିଲେ ଚଳିବ, କୁହି କହିଲେ ବି ଚଳିବ। ଏଇ ଦୁଇଟା ନାଁଟାକୁ ଆପଣ, ଦୁଇଟା ନାଁ କ'ଣ, ଇଏ ଗୋଟିଏ ନାଁ, ଗୋଟିଏ ନାଁର ଅଦର ନେମ୍ ହେଉଛି ଗୋଟେ କୁଭି ଆଉ ଗୋଟେ ହେଉଛି କୁହି। ଠିକ୍ ଅଛି, ଯିଏକି ଏଇ ଲାଙ୍ଗୁଏଜଟାକୁ କେଉଁମାନେ ନା ଓଡ଼ିଶାର କନ୍ଧମାନେ ବ୍ୟବହାର କରନ୍ତି। ଠିକ୍ ଅଛି, ତାପରେ ଚାଲନ୍ତୁ ନେକ୍ସଟ ଦେଖିବା। ବଢ଼ିଆ କୋଶ୍ଚିନ୍ଟି ଆଇଛି, ଯେ କି ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଆପଣ ଏଇଟାକୁ ଦେଖୁଥିବେ। ପ୍ରଥମେ ଆମର ଦେଖନ୍ତୁ, ଆପଣମାନେ ଏଇଠୁ କିଛି ମନେ ରଖିବା କଥା ଆଇଛି ଯେ କି ଓଡ଼ିଶାର G20, ଯେ କି ଏଇଟା ସମସ୍ତେ ମାନେ ଜାଣିଥିବେ। ବର୍ତ୍ତମାନ ଓଡ଼ିଶାରେ G20 ସମ୍ମିଳନୀ ଚାଲିଛି। କେଉଁ ପର୍ଯ୍ୟନ୍ତ ଚାଲିବ ନା ନଭେମ୍ବର ପର୍ଯ୍ୟନ୍ତ ଚାଲିବ। ଠିକ୍ ଅଛି, ନଭେମ୍ବର ପର୍ଯ୍ୟନ୍ତ ଭାରତର ବିଭିନ୍ନ ରାଜ୍ୟରେ G20 ସମ୍ମିଳନୀ ଚାଲୁଛି। କିନ୍ତୁ ମୁଁ ଆପଣଙ୍କୁ ଏଠି କହିବି ଓଡ଼ିଶା କଥା। ଓଡ଼ିଶାରେ ଟୋଟାଲ ଦୁଇଥର G20 ସମ୍ମିଳନୀ ବସିଛି। କେଉଁଠି ବସିଛି ଓଡ଼ିଶାର ନା ଭୁବନେଶ୍ୱର ଠାରେ। ଠିକ୍ ଅଛି, ଯଦି ପର୍ଟିକୁଲାର ଜାଗା ନା ପଚାରିବ, ଆପଣ କହିବେ ଭୁବନେଶ୍ୱରରେ G20 ସମ୍ମିଳନ ବସିଛି। ସେ ଦୁଇଟି ସମ୍ମିଳନୀର ନାଁ କ'ଣ ଥିଲା, ତାର ଥିମ୍ କ'ଣ ଥିଲା, ସିଏ ବି ସବୁ ଆପଣଙ୍କୁ କହିବି। ପ୍ରଥମେ ଆପଣ ଗୋଟେ ଜାଣି ନିଅନ୍ତୁ ଫାଷ୍ଟ। ଠିକ୍ ଅଛି, ଏଠି କ'ଣ କହୁଛି ନା an exhibition on future of work is a 6-day exhibition on the theme କ'ଣ ନା ଫ୍ୟୁଚର୍ ଅଫ୍ ୱାର୍କ। ଯିଏକି ତାର ଆମର ଯେଉଁ ପ୍ରଥମ ସମ୍ମିଳନୀ G20ର, ଆମର ଯେଉଁ ଓଡ଼ିଶାରେ ପ୍ରଥମ ସମ୍ମିଳନୀ ବସିଥିଲା, ତାର ଥିମ୍ କ'ଣ ଥିଲା ନା ଫ୍ୟୁଚର୍ ଅଫ୍ ୱାର୍କ। ଠିକ୍ ଅଛି ସାଙ୍ଗମାନେ, ଯଦି ଆପଣଙ୍କୁ ଏକ୍ଜାମ୍ରେ କୋଶ୍ଚିନ୍ ପଚାରି ଦିଏ, ଓଡ଼ିଶାରେ G20 ସମ୍ମିଳନୀ ଯେଉଁ ବସିଥିଲା ତାର ପ୍ରଥମ ଥିମ୍ଟା କ'ଣ ଥିଲା, କ'ଣ କହିବେ ନା ଫ୍ୟୁଚର୍ ଅଫ୍ ୱାର୍କ, ଯିଏକି ତାର ପ୍ରଥମ ଥିମ୍ଟା ଥିଲା। ଠିକ୍ ଅଛି, ତାପରେ ଦେଖନ୍ତୁ, as a side event to the third education working group meeting। ଠିକ୍ ଅଛି, କ'ଣ କହିଲା ନା ଯେଉଁ ଆମର ଇଭେଣ୍ଟ ବସିଥିଲା, ସେ ଇଭେଣ୍ଟର ନାଁ, ଫାଷ୍ଟ ଯେଉଁ ଆମର G20 ସମ୍ମିଳନୀର ଇଭେଣ୍ଟ ବସିଥିଲା, ସେ ଇଭେଣ୍ଟର ନାଁ କ'ଣ? ଇଭେଣ୍ଟର ନାଁ ହେଉଛି third education working group meeting। ଏଇଟା ବି ମନେ ରଖିଥିବେ, ଏକ୍ଜାମ୍ରେ ପଚାରିଦେବ, ଓଡ଼ିଶାରେ ଯେଉଁ ପ୍ରଥମ G20 ସମ୍ମିଳନୀ ବସିଥିଲା ତାର ଇଭେଣ୍ଟ ନାଁଟା କ'ଣ ଥିଲା, କ'ଣ କହିବେ ନା third education working group meeting ଥିଲା। ଏବଂ କେତେରୁ କେତେ ପର୍ଯ୍ୟନ୍ତ ବସିଥିଲା ନା 23 ଏପ୍ରିଲରୁ 28 ଏପ୍ରିଲ 2023 ପର୍ଯ୍ୟନ୍ତ ବସିଥିଲା। 23 April to 28 April ପର୍ଯ୍ୟନ୍ତ ଥିଲା। ଠିକ୍ ଅଛି, ଏବଂ କେଉଁ ଜାଗାରେ ହୋଇଥିଲା ଯଦି ପଚାରେ, କେଉଁ ଆମର ତ ଆପଣ ଜାଣିଲେ ଭୁବନେଶ୍ୱର ହୋଇଥିଲା। ଭୁବନେଶ୍ୱରର କେଉଁ ଜାଗା କଥା ପଚାରିଲେ ଆପଣ କହିବେ CHIR IIMT ground। ଠିକ୍ ଅଛି, CHIR IIMT ଗ୍ରାଉଣ୍ଡରେ ଯାଇକି ଭୁବନେଶ୍ୱର ହୋଇଥିଲା। ତାର ପ୍ରଥମ ଥିମ୍ ଥିଲା ଫ୍ୟୁଚର୍ ଅଫ୍ ୱାର୍କ, ଯିଏକି ତାର ଇଭେଣ୍ଟର ନାଁ ଥିଲା third education working group meeting, ଯିଏକି 23 ଏପ୍ରିଲରୁ 28 ଏପ୍ରିଲ ପର୍ଯ୍ୟନ୍ତ ହୋଇଥିଲା ଭୁବନେଶ୍ୱର CHIR IIMT ଗ୍ରାଉଣ୍ଡରେ। ଠିକ୍ ଅଛି ନା? ଆଉ ଆପଣଙ୍କର କ'ଣ ରହିଲା? ଫାଷ୍ଟ ଆମର ଯେତେବେଳେ G20ର ପ୍ରଥମ ସମ୍ମିଳନୀ ବସିଥିଲା, ଠିକ୍ ଅଛି, ଓଡ଼ିଶାରେ। ତାପରେ ଆସିଲା ଆମର ଦେଖନ୍ତୁ ସେକେଣ୍ଡ ସମ୍ମିଳନୀ, ଓଡ଼ିଶାରେ ଯେତେବେଳେ ସେକେଣ୍ଡ ସମ୍ମିଳନୀ ବସିଥିଲା। ଠିକ୍ ଅଛି, ଆକୁ ଇନାଗୁରେଟ୍ କିଏ କରିଥିଲେ? ସେକେଣ୍ଡଟା ଯେଉଁ ଆମର G20 ସମ୍ମିଳନୀର ବସିଥିଲା, ତାକୁ ଇନାଗୁରେଟ୍ କିଏ କରିଥିଲେ ପଚାରିଛି ନା ଆମର ଶ୍ରୀ ଜି କିଷାନ ରେଡ୍ଡି ଆଣ୍ଡ ଶ୍ରୀ ନବୀନ ପଟ୍ଟନାୟକ, ଯିଏକି ଏହାକୁ ଇନାଗୁରେଟ୍ କରିଥିଲେ। ଏବଂ ଆର ଟାଇଟେଲ୍, ଠିକ୍ ଅଛି, ଟାଇଟେଲ୍ଟ କ'ଣ ଥିଲା ନା ସଷ୍ଟେନ୍। ଠିକ୍ ଅଛି, G20ର ସେକେଣ୍ଡ ସମ୍ମିଳନୀର ଟାଇଟେଲ୍ଟା ଆମର ଥିଲା ସଷ୍ଟେନ୍। ଠିକ୍ ଅଛି, sustain the craft idiom on 15 May। ଠିକ୍ ଅଛି, 15 ମେରେ ହୋଇଥିଲା। ଠିକ୍ ଅଛି ନା? ବୁଝିପାରୁନାହାନ୍ତି? ତାପରେ ଦେଖନ୍ତୁ ଏଠି କ'ଣ କହିଲା ସେକେଣ୍ଡରେ, ଦ ସେକେଣ୍ଡ CWG। First ଆପଣ ଜାଣି ରଖନ୍ତୁ CWGର ଫୁଲ୍ ଫର୍ମ କ'ଣ। CWGର ଫୁଲ୍ ଫର୍ମ ହେଉଛି ଆମର କଲଚର ୱାର୍କିଂ ଗ୍ରୁପ୍ ମିଟିଂ। ଠିକ୍ ଅଛି, କଲଚର ୱାର୍କିଂ ଗ୍ରୁପ୍, ଏଇଟା ଆପଣ ମନେ ରଖିଥିବେ। ଠିକ୍ ଅଛି, କଲଚର ୱାର୍କିଂ ଗ୍ରୁପ୍ ମିଟିଂ, ଯିଏକି ତାର ସେକେଣ୍ଡର କ'ଣ ଥିଲା ନା ମିଟିଂର ଯିଏକି ଆମର ବସିଥିଲା, ତା ନାଁଟା ଥିଲା CWG। ଯିଏକି ଆମର କ'ଣ କହିଲା ନା ବିଲ୍ଡ ଅନ୍ the movement, ଆମର କ'ଣ ନା ଆମର ଫାଷ୍ଟ କ'ଣ, ଫାଷ୍ଟ ଯାଇକି ଆମର କଲଚରାଲ ୱାର୍କିଂ ଗ୍ରୁପ୍ ମିଟିଂ ଏଇଟା ଥିଲା। ଠିକ୍ ଅଛି, ସେକେଣ୍ଡଟା ଯେଉଁଟା ବସିଥିଲା ସେଟା ଆମର ଥିଲା କ'ଣ ନା first culture working group meeting। ଠିକ୍ ଅଛି, ଯିଏକି ଆମର ଦେଖନ୍ତୁ ସାଙ୍ଗମାନେ, ଏଠି ଆପଣଙ୍କୁ ଆଉ ଗୋଟେ କିଛି ପଏଣ୍ଟ ଅଛି, ଆପଣଙ୍କୁ କହି ରଖୁଛି, ଆପଣ ମନେ ରଖିଥିବେ ଯେ କି ଏଠି କ'ଣ କହିଲା ନା first culture working group meeting held in କେଉଁଠି ନା ମଧ୍ୟପ୍ରଦେଶ ଖାଜୁରାଓ। ଯିଏକି ଏଇଟା ଆମର ଯେଉଁ ବସିଥିଲା, ଏଇଟା ଆମର ହେଉଛି ସେକେଣ୍ଡ। ଠିକ୍ ଅଛି, CWG second, Odisha ପାଇଁ ସେକେଣ୍ଡ, କିନ୍ତୁ CWGର ପ୍ରଥମ ଯେଉଁ ବସିଥିଲା ଆମର ମଧ୍ୟପ୍ରଦେଶର ଖାଜୁରାଓ ଠାରେ। ଠିକ୍ ଅଛି, ମଧ୍ୟପ୍ରଦେଶର ଖାଜୁରାଓ ଠାରେ ଯାଇକି ଏହାର CWGର ଫାଷ୍ଟ ମିଟିଂଟା ହୋଇଥିଲା ଏବଂ ଓଡ଼ିଶାର ଯାଇକି ଫାଷ୍ଟ କହିବାକୁ ଗଲେ ବା ଓଡ଼ିଶାର ସେକେଣ୍ଡ କହିବାକୁ ଗଲେ ଆମର ହେଇଯିବ କେଉଁଠି ନା କଲଚରାଲ ୱାର୍କିଂ ଗ୍ରୁପ୍ ମିଟିଂ, ଯିଏକି ଆମର ଭୁବନେଶ୍ୱରରେ ହୋଇଥିଲା। ଠିକ୍ ଅଛି, ଯେ କି ଆପଣ, ମୁଁ ଆଶା କରୁଛି ଆପଣମାନେ ପୁରା ବୁଝି ଯାଇଥିବେ। ଆପଣମାନଙ୍କୁ ସେକେଣ୍ଡଟାର ଆଉଥରେ ଆପଣମାନଙ୍କୁ କହିଦେଉଛି ଯେ କି ୟାକୁ ଇନାଗୁରେଟ୍ କରିଥିଲେ ନବୀନ ପଟ୍ଟନାୟକ ସହିତ ଆମର ଶ୍ରୀ ଜି କିଷାନ ରେଡ୍ଡି, ଯିଏକି ଆର ଟାଇଟେଲ୍ ଥିଲା ସଷ୍ଟେନ୍ ଦ କ୍ରାଫ୍ଟ ଆଇଡ଼ିୟମ୍। ଠିକ୍ ଅଛି, ଯିଏକି 15 ମେରେ ହୋଇଥିଲା। ଦେଖନ୍ତୁ ସାଙ୍ଗମାନେ, ଏଠି ଆପଣ ଜାଣିପାରୁଥିବେ, ଆପଣମାନଙ୍କ ପାଇଁ କିଛି ମୁଁ ଏଠି ପ୍ରୋଭାଇଡ଼ କରିଛି, ଆପଣମାନେ ଜାଣି ନିଅନ୍ତୁ। ଟିକେ ଉପରକୁ ଦେଇଦେଉଛି, ସ୍କ୍ରୋଲ୍ କରିଦେଉଛି। ଯଦି ଆପଣଙ୍କୁ ପଚରାଯିବ, ଆମର ଯେଉଁ G20 ସମ୍ମିଳନୀରେ ଭାରତରେ ଯେ କି ତାର ଥିମ୍ଟା କ'ଣ ଥିଲା ଯଦି ପଚରାଯିବ, ଆପଣ କ'ଣ କହିବେ ନା "One Earth, One Family and One Future"। ମନେ ରହିଲା? One Earth, One Family and One Future। ଯେ କି 2022ରେ ଇଣ୍ଡୋନେସିଆ ଯିଏକି ଆମର G20 ସମ୍ମିଳନୀକୁ ହେଲ୍ଡ କରିଥିଲା 2022ରେ, କିନ୍ତୁ 2023ରେ ଆମର ଇଣ୍ଡିଆକୁ ହେଲ୍ଡ କରୁଛି ଏବଂ 2024ରେ ଆକୁ ବ୍ରାଜିଲ ହେଲ୍ଡ କରିବ। ଠିକ୍ ଅଛି, ଏଇଟା ମନେ ରଖିଥିବେ। G20ର 2022ରେ କିଏ ହେଲ୍ଡ କରିଥିଲା, କେଉଁ କଣ୍ଟ୍ରି ହେଲ୍ଡ କରିଥିଲା ପଚାରିଲେ ଆପଣ କହିବେ ଇଣ୍ଡୋନେସିଆ। କିନ୍ତୁ 2023ରେ ଇଣ୍ଡିଆ କରୁଛି, 24ରେ ଆସୁଥିବା ବ୍ରାଜିଲ କରିବ। ଠିକ୍ ଅଛି, ତେବେ ଚାଲନ୍ତୁ ନେକ୍ସଟ ଦେଖିବା। ଆପଣମାନେ ଏଇଠୁ ଦେଖନ୍ତୁ, ବହୁତ ବଢ଼ିଆ କୋଶ୍ଚିନ୍ଟି ଆଇଲା ଆମର ଏଠି। ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ଜାଣିଥିବେ ଯେ କି ଓଡ଼ିଶା, ଖାସ କରିକି ଓଡ଼ିଶା କଥା କହୁଛି, ଓଡ଼ିଶା ଯେ କି ଆପଣମାନେ ଜାଣିଥିବେ, ଓଡ଼ିଶା ଆମର ହକିକୁ ସ୍ପନ୍ସର କରୁଛି। ଠିକ୍ ଅଛି, ଏଠି କ'ଣ କହିଲା ନା "Odisha has extended the sponsorship agreement of Indian national hockey team for a period next 10 year from 2022 3 କ'ଣ ନା 2033 ପର୍ଯ୍ୟନ୍ତ। ଏଠି କହୁଛି କି ଓଡ଼ିଶା ଯେ କି ଆମର ହକି ଖେଳଟାକୁ ସ୍ପନ୍ସର କରୁଛି, ଯିଏକି ତା'ର 10 ବର୍ଷ ପର୍ଯ୍ୟନ୍ତ ତାର ଯେ କି ଆମର କ'ଣ ନା ସ୍ପନ୍ସରସିପ୍ଟାକୁ ଓଡ଼ିଶା କି ନେଇଛି, 10 ବର୍ଷ ଅଧିକା ନେଇଛି, ଯେ କି 2023ରୁ 2033 ପର୍ଯ୍ୟନ୍ତ ଓଡ଼ିଶା ତା'ର ସ୍ପନ୍ସର କରିବ ବୋଲି ନେଇଛି ହକିଟାକୁ। ଠିକ୍ ଅଛି, ହକିଟାକୁ ଓଡ଼ିଶା 2023ରୁ 2033 ପର୍ଯ୍ୟନ୍ତ ସ୍ପନ୍ସର କରିବ। କ'ଣ କଲା ନା ନେକ୍ସଟ 10 ଇୟର୍। ଠିକ୍ ଅଛି, ଏଇ 10 ବର୍ଷ ପାଇଁ ନେଇଛି, ଯେ କି ଏଇଟା ରିସେଣ୍ଟଲି ଅପଡ଼େଟ୍ ହେଇଛି। ହେଲା, ଯଦି ଆପଣଙ୍କୁ ଏଇଠି ଏକ୍ଜାମ୍ ଦୃଷ୍ଟିରୁ କୋଶ୍ଚିନ୍ ଆପଣଙ୍କୁ ପଚାରିଦେବ ଯେ କି ଓଡ଼ିଶା ହକିଟାକୁ ସ୍ପନ୍ସର କରିବା ପାଇଁ ନେକ୍ସଟ କେତେ ବର୍ଷ ଯାକେ ଯେ କି ଆମର ଏଗ୍ରି ହେଇଛି ବା ତା ଡିଲ୍ଟାକୁ ଫାଇନାଲ୍ କରିଛି, କ'ଣ କହିବେ ନା 2023ରୁ 2023 33 ପର୍ଯ୍ୟନ୍ତ ବା 10 ବର୍ଷ ଯାଇକି ତା ସ୍ପନ୍ସର କରିବ ବୋଲି ଏଗ୍ରି ହୋଇଛି। ସାଙ୍ଗମାନେ, ଆପଣମାନେ ତ ଜାଣିଥିବେ 2023ରେ ଆମର ଯେ କି 2022ରେ ହକି ହେବାର ଥିଲା, ଯେ କି ସେ ହକି ହେବାର ଥିଲା, ଯେ କି ଆମର କୋଭିଡ଼ ପାଇଁ 23ରେ ଏଇଟା ହେଇଛି। ଠିକ୍ ଅଛି, ଏଇଟା ଆମର ଆପଣମାନେ କୁହନ୍ତୁ, 2023ରେ କେଉଁ ଷ୍ଟାଡ଼ିୟମରେ ଆମର ହକିଟା ଖେଳାଯାଇଛି? ଯେ କି ଆପଣମାନେ ଜାଣିଥିବେ ଭୁବନେଶ୍ୱର ଏବଂ ରାଉରକେଲା। ଠିକ୍ ଅଛି, ରାଉରକେଲା ଷ୍ଟାଡ଼ିୟମରେ ଯାଇକି ଆମର ଏଇଟା ଖେଳାଯାଇଛି। ତାପରେ ଏଠି ଦେଖନ୍ତୁ, କହିଲା କି 2026ରେ ଏଇ ଯେଉଁ ଆମର ହକିଟା କେଉଁ ଏରିଆରେ ଖେଳାଯିବ ଯଦି ପଚରାଯିବ, କ'ଣ କହିବେ କୁହନ୍ତୁ? ଆପଣମାନେ ଜାଣିଥିବେ ଆମର ୱାର୍ ଇନ୍ ବେଲଜିୟମ୍। ଠିକ୍ ଅଛି, ଆଣ୍ଡ ଏଇଟା କ'ଣ ଲେଖା ହେଇଛି ନା ଆମର ଅମଷ୍ଟରଡାମ୍ ଆଣ୍ଡ ନେଦରଲ୍ୟାଣ୍ଡ। ନେଦରଲ୍ୟାଣ୍ଡ ଏବଂ ବେଲଜିୟମ୍, ଏଇ ଦୁଇଟି ଜାଗାରେ 2026ରେ କ'ଣ ଖେଳାଯିବ ନା ହକି ୱାର୍ଲଡ଼ କପ୍ ଖେଳାଯିବ, 26 ପାଇଁ ଆୟୋଜିତ ହୋଇଛି। ଠିକ୍ ଅଛି, ତେବେ ଚାଲନ୍ତୁ ନେକ୍ସଟ ଦେଖିବା। ଏଠି ଆଇଲା, ଆପଣମାନେ ଜାଣିଥିବେ ସାଙ୍ଗମାନେ, OBC survey ବର୍ତ୍ତମାନ କରାଯାଉଛି। ଠିକ୍ ଅଛି, ବର୍ତ୍ତମାନ ଟାଇମ୍ରେ ଓଡ଼ିଶାରେ OBC survey କରାଯାଉଛି। କ'ଣ ପାଇଁ କରାଯାଉଛି? ତେବେ ଜାଣ ଚାଲିବା, ଜାଣ ମାନେ ଏହା ବିଷୟରେ କିଛି OBC ବିଷୟରେ ଜାଣିନେବା। ଏଠି କହିଲା କି "Odisha become second state after Bihar that has the started OBC survey"। କ'ଣ କହିଲା ନା ଏଠି କହିବାର ଅର୍ଥ ହେଉଛି ତା'ର ଯେ କି ଓଡ଼ିଶା ହେଉଛି ସେକେଣ୍ଡ ଷ୍ଟେଟ୍ ଯିଏକି OBC survey କରୁଛି। ଠିକ୍ ଅଛି, ପ୍ରଥମ ଷ୍ଟେଟ୍ କିଏ ଥିଲା ନା ବିହାର। ଏ ଏକ୍ଜାମ୍ରେ ଆପଣମାନଙ୍କୁ କୋଶ୍ଚିନ୍ ପଳାଇ ଆସିବ ଓଡ଼ିଶା ଉପରେ। ମୁଁ କହୁଛି ଯେ କି ଆମର OBC survey କରିବାରେ ଓଡ଼ିଶା କେତେ ନମ୍ବର ସ୍ଥାନରେ ଅଛି? କ'ଣ କହିବେ ନା ସେକେଣ୍ଡ, 2 ନମ୍ବର ସ୍ଥାନରେ ଓଡ଼ିଶା ଅଛି ଏବଂ 1 ନମ୍ବର ସ୍ଥାନରେ ବିହାର, ଯିଏକି OBC survey ଆରମ୍ଭ କରିଥିଲା। ସେକେଣ୍ଡରେ ଯାଇକି ଓଡ଼ିଶା ଆମର ଆରମ୍ଭ କରିଛି। ଠିକ୍ ଅଛି, ତାପରେ ଦେଖନ୍ତୁ କ'ଣ କହୁଛି ଏଠି। ଦେଖନ୍ତୁ ସାଙ୍ଗମାନେ, କହୁଛି, ଟିକେ ଆପଣଙ୍କୁ ଉପରକୁ ସ୍କ୍ରଲ୍ କରିଦେଉଛି। ଦେଖନ୍ତୁ, ଏଠି କହିଲା କି "It is being carried out in all the 314 block and in all the 114 urban local"। ଠିକ୍ ଅଛି, ଏଠି ସାଙ୍ଗମାନେ କହୁଛି କି ଓଡ଼ିଶାରେ ଯେଉଁ 314 ବ୍ଲକ୍ ଏବଂ 114ଟା ଅର୍ବାନ୍ ଲୋକାଲ୍ ଆମର ବଡି ଅଛି, ଏଇଠି ସବୁ ଯିଏକି ଓଡ଼ିଶାର ଟୋଟାଲ୍ ଗଳି କନ୍ଦି ଟୋଟାଲ୍ ଯିଏକି ଆମର OBC survey କରାଯିବ। ଠିକ୍ ଅଛି, କାହିଁକି ନା ଆପଣମାନେ ଜାଣିଥିବେ ଆମର ଯେଉଁ ଏଠି ଦେଇଛି, ଦେଖନ୍ତୁ ଆପଣଙ୍କୁ କହୁଛି, OBC survey to find out the number of OBC, their social economy profile। OBC ମାନଙ୍କର ସୋସିଆଲ ଇକୋନୋମି ପ୍ରୋଫାଇଲ୍ ଜାଣିବା ପାଇଁ ଯେ କି ସରକାରଙ୍କ ତରଫରୁ ଯେ କି OBC survey କରାଯାଉଛି। କ'ଣ ପାଇଁ ନା ସୋସିଆଲ ଇକୋନୋମି ପ୍ରୋଫାଇଲ୍।
ଏଇଟା ଜାଣିବା ପାଇଁ ଯେ କି ଆମର ଏଇଟା ଯେ କି ଆମର କ'ଣ ଅନଲାଇନ୍ ୱିଥ୍ ଅଫଲାଇନ୍ ବି କରାଯାଉଛି, ଠିକ୍ ଅଛି। OBC ସର୍ଭେଟା ଅନଲାଇନ୍ କରାଯାଉଛି ଏବଂ ଅଫଲାଇନ୍ ବି ଓଡ଼ିଶାରେ କରାଯାଉଛି, ଯେ କି ଆମର OBC ମାନଙ୍କର ସୋସିଆଲ ଇକୋନୋମି ପ୍ରୋଫାଇଲ୍ ଜାଣିବା ପାଇଁ, ଠିକ୍ ଅଛି। ଯେ କି 314 ବ୍ଲକରେ କରାଯିବ ଏବଂ 114ଟା ଅର୍ବାନ୍ ଲୋକାଲ୍ ବଡି ଯେଉଁ ଅଛି, ଯେ କି ପ୍ରତ୍ୟେକ ଗଳିକନ୍ଦିରେ ଟୋଟାଲ୍ ସବୁଆଡ଼େ ଯେ କି ଆମର OBC ଯେ କି କେଉଁଠି କେତେ ଅଛନ୍ତି, ଏହା ଉପରେ ସର୍ଭେ କରାଯିବ। ଯେ କି ଓଡ଼ିଶା ଯେ କି ଆମର ସେକେଣ୍ଡ ନମ୍ବର ସ୍ଥାନରେ ଅଛି OBC survey କରିବାରେ, ପ୍ରଥମ ସ୍ଥାନରେ ବିହାର ଅଛି, ଠିକ୍ ଅଛି। ତେବେ ଚାଲନ୍ତୁ ନେକ୍ସଟ ଦେଖିବା। ଆପଣମାନେ ଜାଣିପାରୁଥିବେ, ବ୍ଲାକ୍ ଟାଇଗର ଆସିଗଲା। ମାନେ ଇଏ ଦେଖନ୍ତୁ, ଇଏ ହେଉଛି ଆମର ବ୍ଲାକ୍ ଟାଇଗର। ଇଏ ଆମର ବ୍ଲାକ୍ ଟାଇଗର ଆସିଥିଲା, ଯେ କି ଆର ଆମର ରିସେଣ୍ଟଲି ଆର ମୃତ୍ୟୁ ବି ହେଇଗଲା। ଏଠି କ'ଣ କହୁଛି ଦେଖନ୍ତୁ, "A rare black tiger has died in Similipal Tiger Reserve." Similipal tiger ରିଜର୍ଭରେ ଯେ କି ଆମର ଏ ଯେଉଁ ବ୍ଲାକ୍ ଟାଇଗର ଆସିଥିଲା, ତାହାର ଦେହାନ୍ତ ହୋଇଯାଇଥିଲା। ଯଦି ଏକ୍ଜାମ୍ରେ ପଚାରିଯିବ, ଆମର ବ୍ଲାକ୍ ଟାଇଗର ମୃତ୍ୟୁ କେଉଁ ଟାଇଗର ରିଜର୍ଭରେ ହୋଇଥିଲା, ଆପଣ କ'ଣ କହିବେ ନା ଆମର ଶିମିଳିପାଳ, ଠିକ୍ ଅଛି। ଶିମିଳିପାଳ ଟାଇଗର ରିଜର୍ଭରେ ଯାଇକି ଆର ଦେହାନ୍ତ ହୋଇଥିଲା ବ୍ଲାକ୍ ଟାଇଗରର। ଏଠି ଦେଖନ୍ତୁ, ଏଇଟା ଆମର ବର୍ତ୍ତମାନ ଟାଇମ୍ରେ ଆମର ଟାଇଗର ରିଜର୍ଭ କଥା ଓଡ଼ିଶାରେ କେତେଟା ଅଛି ଯଦି ପଚାରେ, ଆପଣ କହିବେ ଓଡ଼ିଶାରେ ଯାଇକି ବର୍ତ୍ତମାନ ଟାଇମ୍ରେ ଦୁଇଟି ଟାଇଗର ରିଜର୍ଭ ଅଛି। ଗୋଟିଏ ହେଉଛି ଶିମିଳିପାଳ ଟାଇଗର ରିଜର୍ଭ, ଗୋଟିଏ ହେଉଛି ସାତକୋଶିଆ ଟାଇଗର ରିଜର୍ଭ। ଶିମିଳିପାଳ ଟାଇଗର ରିଜର୍ଭ କେଉଁଠି ଅଛି ଆପଣ କମେଣ୍ଟ କରନ୍ତୁ। ସାତକୋଶିଆ ଟାଇଗର ରିଜର୍ଭ କେଉଁଠି ଅଛି ଆପଣ କମେଣ୍ଟ କରନ୍ତୁ ଆମକୁ। କିନ୍ତୁ 3 ନମ୍ବରରେ ଆପଣ ଦେଖିକି କନଫ୍ୟୁଜ୍ ହେବେନି ଜମା। ଏଠି ଲେଖିଛି ଦେବ୍ରିଗଡ଼ ଟାଇଗର ରିଜର୍ଭ, ଠିକ୍ ଅଛି। ଦେବ୍ରିଗଡ଼ ଟାଇଗର ରିଜର୍ଭ ମୁଁ ଆପଣମାନଙ୍କୁ ଏଇଥିପାଇଁକି ଦେଇଛି କି ଯଦି ବି ଆଗାମୀ ଭବିଷ୍ୟତରେ ଓଡ଼ିଶାର ଯଦି ଆଉ ଗୋଟେ ଟାଇଗର ରିଜର୍ଭ ବଛାଯାଏ, ତାହେଲେ ଏଇ ଡେବ୍ରିଗଡ଼କୁ ହିଁ ଟାଇଗର ରିଜର୍ଭ ବୋଲି ମାନ୍ୟତା ଦିଆଯିବ, ଠିକ୍ ଅଛି। ଯେ କି ବର୍ତ୍ତମାନ ଟାଇମ୍ରେ ଆମର ଦୁଇଟି ଟାଇଗର ରିଜର୍ଭ ଅଛି, ଦୁଇଟି, ଠିକ୍ ଅଛି। କିନ୍ତୁ ଭବିଷ୍ୟତରେ ଯଦି ବି ହେଲା ଟାଇଗର ରିଜର୍ଭ, ଏଇ ଦେବ୍ରିଗଡ଼ ଟାଇଗର ରିଜର୍ଭ, ଦେବ୍ରିଗଡ଼କୁ ହିଁ ମାନ୍ୟତା ଦିଆଯିବ ଟାଇଗର ରିଜର୍ଭର। ଏଠି କିନ୍ତୁ କୋଶ୍ଚିନ୍ ଆମର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଆସିଯିବ ଯେ କି ଆମର ଯେଉଁ ବ୍ଲାକ୍ ଟାଇଗର ଆସିଥିଲା, ତାହାର ଦେହାନ୍ତ କେଉଁ ଟାଇଗର ରିଜର୍ଭରେ ହୋଇଥିଲା? ଓଡ଼ିଶାର କେଉଁ ଟାଇଗର ରିଜର୍ଭରେ ବ୍ଲାକ୍ ଟାଇଗରର ମୃତ୍ୟୁ ହୋଇଥିଲା? କ'ଣ କହିବେ ନା ଶିମିଳିପାଳ ଟାଇଗର ରିଜର୍ଭରେ ଏହାର ମୃତ୍ୟୁ ହୋଇଥିଲା, ଠିକ୍ ଅଛି। ତେବେ ଚାଲନ୍ତୁ ନେକ୍ସଟ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ନେକ୍ସଟ ଆସିଲା ଆମର କ'ଣ? ଏ ଫଟୋଟା ଦେଖିକି ଆପଣମାନେ ସାୟଦ ଜାଣିପାରୁଥିବେ। ଏଠି କହୁଛି କି ସାତ ଭାୟା ବଗପାଟିଆ ଥଇଥାନ କଲୋନୀ ହେବ ଆଦର୍ଶ କଲୋନୀ। ଏଇଟା କ'ଣ? ସାତ ଭାୟାଟା କ'ଣ? ଏଇଟା ଜାଣିବା ପୂର୍ବରୁ ଆପଣ ପ୍ରଥମେ ଏଇ ନୋଟ୍କୁ ଜାଣି ରଖନ୍ତୁ, ତାପରେ ଆପଣ ଜାଣିପାରିବେ, ଠିକ୍ ଅଛି। ଏଠି କହୁଛି କି Odisha has announce to build the ଦେଖନ୍ତୁ ସାଙ୍ଗମାନେ, ଏଠି ଆପଣଙ୍କୁ କିଛି ମୁଁ ପ୍ରୋଭାଇଡ଼ କରିଛି, ଆପଣମାନେ ଏଇଠୁ ଦେଖିନେବେ। ଦେଖନ୍ତୁ ସାଙ୍ଗମାନେ, ଏଠି କହିଲା କି ସାତ ଭାୟା ବଗପାଟିଆ ଥଇଥାନ କଲୋନୀ ହେବ ଆଦର୍ଶ କଲୋନୀ। ଏଇଟା କ'ଣ? ଆଦର୍ଶ କଲୋନୀ କ'ଣ, ଇଏ କ'ଣ? ତ ଏଇଟା ଜାଣିବା ପୂର୍ବରୁ ଆପଣ ପ୍ରଥମେ ଏଇ ନୋଟ୍ଟାକୁ ଜାଣି ରଖନ୍ତୁ। ଏଠି କହୁଛି କି Odisha has announce to build the country first resettlement colony for the people of Satabhaya in Kendrapara. ବଢ଼ିଆ ଭଲ କଥାଟା ଏଠି ଜାଣିବାକୁ ଆମେ ପାଇଲେ। ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ଜାଣିଥିବେ, ପ୍ରଥମେ ଜାଣି ରଖନ୍ତୁ କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ାଟା ଆମର କୋଷ୍ଟାଲ ଏରିଆରେ ଯାଉଛି, ସମୁଦ୍ର କୂଳବର୍ତ୍ତୀ ଏରିଆରେ କେନ୍ଦ୍ରାପଡ଼ାଟା ଯାଉଛି। ଏଠି କହୁଛି କି କେନ୍ଦ୍ରାପଡ଼ାର ଗୋଟିଏ ଆମର ଗାଁ ଥିଲା ଯେ କି ସେଟା ହେଉଛି ସାତ ଭାଇଆ, ଠିକ୍ ଅଛି। ସରି ଫ୍ରେଣ୍ଡସ୍, କିଛି ଥଣ୍ଡା ଜୋରସେ ହେଇଯାଇଛି, ସେଥିପାଇଁକି ଟିକେ ପ୍ରୋବ୍ଲେମ୍ ହେଉଛି, ଠିକ୍ ଅଛି। ଏଠି କହୁଛି କି କେନ୍ଦ୍ରାପଡ଼ାଟା ଆମର ଯାଉଛି କ'ଣ କୋଷ୍ଟାଲ ଏରିଆରେ। ଏଇ ଯେଉଁ କେନ୍ଦ୍ରାପଡ଼ାର ଗୋଟେ ଗାଁଟା ଥିଲା ସାତ ଭାଇଆ, ଠିକ୍ ଅଛି। ଏଇ ସାତ ଭାଇଆଟା ଯେ କି ଆମର କୋଷ୍ଟାଲ ଏରିଆରେ ଯାଉଛି, ଯେ କି ଆମର କ'ଣ ନା ସମୁଦ୍ରର କିଛି ଝଡ଼ ସୃଷ୍ଟି ହେଲେ ଏମିତି ହେଇ ହେଇ ଝଡ଼ ହେଇକି, ଛୋଟ ଛୋଟ ଝଡ଼ ହେଉ ବା ବଡ଼ ଝଡ଼ ହେଉ, ହେଇକି ସାତ ଭାଇଆଟା ଆମର କ'ଣ ପୁରା ଏଟା ମିଶି ଯାଇଛି, ମାନେ ପୁରା ଲୋପ ପାଇଯାଇଛି। ତ ଏ ସରକାରଙ୍କ ଦ୍ୱାରା ସେଇମାନଙ୍କ ପାଇଁ, ସାତ ଭାଇଆମାନଙ୍କ ପାଇଁ, ଯେ କି ସେଠି ଯେଉଁମାନେ ଲୋକ ବସବାସ କରୁଥିଲେ, ସେମାନଙ୍କର ରହିବା ସୁବିଧା ପାଇଁ ସରକାର ସେଥିପାଇଁ ଗୋଟିଏ ମାନେ ସ୍କିମ୍ ଆଣିଛନ୍ତି, ଯେ କି ସେଠି ଯେଉଁ ଲୋକମାନେ ବସବାସ କରୁଥିଲେ, ସେମାନଙ୍କୁ କ'ଣ ନା ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଯେ କି ଆମର 22 କୋଟି ଟଙ୍କା କ'ଣ ମଞ୍ଜୁରୀ କରାଯାଇଛି, ଯେ କି ସେମାନଙ୍କ ପାଇଁ ଗୋଟେ ଆପାର୍ଟମେଣ୍ଟ ତିଆରି ହେବ, ଠିକ୍ ଅଛି। ତ ସେଠି ଯେଉଁମାନେ ଲୋକମାନେ ବସବାସ କରୁଥିଲେ, ସେଇ ଲୋକମାନଙ୍କୁ ସେ ଆପାର୍ଟମେଣ୍ଟରେ କ'ଣ ନା ସମସ୍ତଙ୍କୁ ଗୋଟେ ଗୋଟେ ଘର ଦିଆଯିବ, ଠିକ୍ ଅଛି। ତାଙ୍କର ରହିବା କେମିତି ସେମାନେ ଭଲରେ ରହିବେ, ତ ସେଇମାନଙ୍କ ପାଇଁ କେବଳ ସରକାର 22 କୋଟି ଟଙ୍କା ମାନେ ଏଇ ସାତ ଭାୟା ବଗପାଟିଆ ଥଇଥାନ କଲୋନୀ ଯେଉଁ କହିଲେ ଆଦର୍ଶ କଲୋନୀ, ଯେ କି ସେଇଟା ଗୋଟେ କଲୋନୀ କରିବେ, ତା ଦେହରେ ସମସ୍ତଙ୍କୁ ଗୋଟେ ଗୋଟେ ଘର ଦେବେ ବା ସେମାନଙ୍କ ସୁବିଧା ଅସୁବିଧା ସରକାର ବୁଝିବେ। ସେଥିପାଇଁକି 22 କୋଟି ଟଙ୍କା ଆମର ଲଞ୍ଚ କରିଛନ୍ତି, ଠିକ୍ ଅଛି ନା? ବୁଝିପାରିଲେନି? ଯେ କି ଓଡ଼ିଶା କହୁଛି ପୁରା କଣ୍ଟ୍ରିରେ, ଆମର ପୁରା କଣ୍ଟ୍ରିରେ ଇଣ୍ଡିଆ, ଭାରତରେ ଯାଇ ଗୋଟେ ଷ୍ଟେଟ୍ ଓଡ଼ିଶା, ତା ଦେହରେ ଆମର କ'ଣ ନା ଏକ ନମ୍ବର ବା ଆମର ଭାରତ ରିସେଟଲମେଣ୍ଟରେ ଏକ ନମ୍ବର ସ୍ଥାନରେ ଅଛି, ଠିକ୍ ଅଛି। ଖାସ୍ କରିକି କେଉଁମାନଙ୍କ ପାଇଁ ନା ଏଇ ଯେଉଁ କେନ୍ଦ୍ରାପଡ଼ାର ସାତ ଭାଇଆ ଲୋକମାନଙ୍କୁ ସୁବିଧା ଦେବା ପାଇଁ ସରକାର ଆଦେହରେ 22 କୋଟି ଟଙ୍କା କ'ଣ ମଞ୍ଜୁର କରିଛନ୍ତି। ବୁଝିପାରିଲେ ନା ଆଉ କ'ଣ ବୁଝିବାରେ ପ୍ରୋବ୍ଲେମ୍ ଅଛି? ତେବେ ଚାଲନ୍ତୁ ନେକ୍ସଟ ଦେଖିବା। ସାଙ୍ଗମାନେ, ବଢ଼ିଆ କୋଶ୍ଚିନ୍ଟି ଆଇଲା। ଆଙ୍କୁ ବି ମାନେ ଏକ୍ଜାମ୍ ଦୃଷ୍ଟିରୁ, ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ଗୁରୁତ୍ୱପୂର୍ଣ୍ଣ ରହୁଛି। ଏଠି କ'ଣ ରହୁଛି, ପ୍ରଥମେ ଆପଣ ପଢ଼ି ରଖନ୍ତୁ। ଏଠି କହୁଛି କି eminent freedom fighter and member of କ'ଣ ନା ବୋଧନ। ଠିକ୍ ଅଛି। Eminent freedom fighter and member of Bodhan movement. ଠିକ୍ ଅଛି। କିଏ ଥିଲେ ନା ଆମର କିଏ ନା ନିଶାକର ଦାସ। ଇଏ ହେଉଛନ୍ତି ଆମର ନିଶାକର ଦାସ, ଯିଏକି ଆମର କ'ଣ ନା ଏମିନେଣ୍ଟ, ଇଏ ଜଣେ ହେଉଛନ୍ତି ଫ୍ରିଡ଼ମ୍ ଫାଇଟର ଏବଂ ଆଉ କ'ଣ ନା ବୋଧନ ମୁଭମେଣ୍ଟର ଯେ କି ଇଏ ଜଣେ ହେଉଛନ୍ତି ମୁଖ୍ୟ ଲୋକ। ଠିକ୍ ଅଛି। ଆଙ୍କର ଯାହାକି ରିସେଣ୍ଟଲି ଆଙ୍କର ଡେଥ୍ ହୋଇଛି। ଯିଏକି ଆଙ୍କର ଇଏ ବିଲଙ୍ଗସ୍ କେଉଁଠୁ କରୁଥିଲେ ଯଦି ଆପଣଙ୍କୁ ପଚାରେ ନା ଓଡ଼ିଶାର କୋରାପୁଟ ଡିଷ୍ଟ୍ରିକ୍ଟରୁ। କିଏ ନା ନିଶାକର ଦାସ ବିଲଙ୍ଗସ୍ କରୁଥିଲେ, ଯିଏକି ଇଏ ଜଣେ ବୋଧନ ମୁଭମେଣ୍ଟର ଜଣେ ମୁଖ୍ୟ ଥିଲେ, ଯିଏକି ଆଉ କ'ଣ ନା ଇଏ ଜଣେ ଫ୍ରିଡ଼ମ୍ ଫାଇଟର ବି ମଧ୍ୟ ଥିଲେ। ଠିକ୍ ଅଛି ନା ବୁଝିପାରୁନାହାନ୍ତି? ଯଦି ଏମିତି ବି ପଚାରିଦେବ, ବୋଧନ ମୁଭମେଣ୍ଟର ମୁଖ୍ୟ କିଏ ଥିଲେ, ବୋଧନ ମୁଭମେଣ୍ଟର ମୁଖ୍ୟ ଲିଡର ବି କହିଲେ ଚଳିବ, ଲିଡର କିଏ ଥିଲେ, କ'ଣ କହିବେ ନା ନିଶାକର ଦାସ, ଯିଏକି ତାଙ୍କର ରିସେଣ୍ଟଲି ଡେଥ୍ ହୋଇଯାଇଛି, ଯିଏକି ସେ ବିଲଙ୍ଗସ୍ କରୁଥିଲେ କୋରାପୁଟ ଡିଷ୍ଟ୍ରିକ୍ଟରୁ। ତେବେ ଚାଲନ୍ତୁ ନେକ୍ସଟ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଇଏ ବି ଜଣେ ବଢ଼ିଆ ଲୋକ। ଆଙ୍କ ବିଷୟରେ ବି କିଛି ଆପଣ ଜାଣି ରଖନ୍ତୁ, ଯେ କି ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ତ ଆଙ୍କୁ ଜାଣିବା ପୂର୍ବରୁ ପ୍ରଥମେ ଏଇ ଆପଣ ଏ ପଢ଼ି ରଖନ୍ତୁ, ଏଇ ଯେଉଁ ହେଡ଼ଲାଇନ୍ଟା ତଳେ ଅଛି, ତାପରେ ସେଠି ଆମେ ଜାଣିବା। ଠିକ୍ ଅଛି। ଏଠି କହୁଛି କି the state government of Thursday କ'ଣ ସାଙ୍କସନ୍ କରିଥିଲେ ନା ₹10 crore, 10 କୋଟି ଟଙ୍କା ସାଙ୍କସନ୍ କରିଥିଲେ। କ'ଣ ପାଇଁ ନା ଡେଭଲପ୍ ଅଫ୍ ଏ ମେମୋରିଆଲ, ଯିଏକି ଆଙ୍କୁ ମନେ ରଖିବା ପାଇଁ। ଆଙ୍କ ନାଁ କ'ଣ ନା ପଣ୍ଡିତ କ'ଣ ରଘୁନାଥ ମୁର୍ମୁ। ଠିକ୍ ଅଛି। ପଣ୍ଡିତ ରଘୁନାଥ ମୁର୍ମୁଙ୍କୁ ଯିଏକି ଆମେ ମନେ ରଖିବା ପାଇଁ ସରକାର ତାଙ୍କୁ କ'ଣ ନା ତାଙ୍କ ସ୍ମୃତି ପାଇଁ 10 କୋଟି ଟଙ୍କା କ'ଣ ସାଙ୍କସନ୍ କରିଛନ୍ତି। ତ ଇଏ କିଏ? ପଣ୍ଡିତ ରଘୁନାଥ ମୁର୍ମୁ କିଏ ନା ସିଏ ହେଉଛନ୍ତି ଜଣେ who has developed the Ol Chiki. ଠିକ୍ ଅଛି। ଓଇ ଚିକ୍, ଏଇଟା ମନେ ରଖିଥାନ୍ତୁ। ଓଇ ଚିକ୍ ଆଲଫାବେଟ୍ ଗୋଟିଏ ଅଛି। ଏଇ ଯେଉଁ ଆପଣ ଦେଖୁଛନ୍ତି, ଏଇଟା ହେଉଛି ଓଇ ଚିକ୍ ଆଲଫାବେଟ୍। ଠିକ୍ ଅଛି। ଏଇ ଯେଉଁ ଆଲଫାବେଟ୍ କେଉଁମାନେ ବ୍ୟବହାର କରନ୍ତି ନା ସାନ୍ତାଳୀ ଟ୍ରାଇବ୍, ଆଦିବାସୀ, ସାନ୍ତାଳୀ ଆଦିବାସୀମାନେ। ଆପଣ ଜାଣିଥିବେ, ଇଏ ଗୋଟେ ଯେମିତିକି କନ୍ଧ ଗୋଟେ ଆଦିବାସୀ, ସେମିତି ସାନ୍ତାଳୀ ମାନେ ଗୋଟେ ଆଦିବାସୀ, ଯିଏକି ଓହି ଚିକ୍ ହେଲା, ଏଇ ଲାଙ୍ଗୁଏଜରେ ସେମାନେ କଥାବାର୍ତ୍ତା କରନ୍ତି। କେଉଁମାନେ ନା ସାନ୍ତାଳମାନେ, ଯିଏକି ଏଇ ଭାଷାଟାକୁ ଯିଏକି ବାହାର କରିଥିଲେ କିଏ ନା ପଣ୍ଡିତ ରଘୁନାଥ ମୁର୍ମୁ, ଯିଏକି ଆଙ୍କ ପାଇଁ ସରକାର ଯିଏକି ଆପଣମାନଙ୍କୁ କହିଲେ କି 10 କୋଟି ଟଙ୍କା ଯିଏକି ଆମର କ'ଣ ତାଙ୍କ ସ୍ମୃତି ପାଇଁକି, ଯିଏକି ଆମର ତାଙ୍କ ଏଇ ସ୍ମୃତି ମନେ ରଖିବା ପାଇଁ ଲୋକମାନଙ୍କ ପାଇଁ ଯିଏକି 10 କୋଟି ଟଙ୍କା ଡୋନେଟ୍ କରିଛନ୍ତି। କାହିଁକି ନା ଦେଖନ୍ତୁ, ଯିଏକି ଆପଣ ଆଙ୍କ ନାଁରେ, ପଣ୍ଡିତ ରଘୁନାଥ ମୁର୍ମୁଙ୍କ ନାଁରେ ଗୋଟେ ଲାଇବ୍ରେରୀ, ଗୋଟେ ଟୁରିଜିମ୍, ଠିକ୍ ଅଛି, ଗୋଟେ ଅଡ଼ିଟୋରିୟମ୍ ଆଉ ଗୋଟେ ହେଉଛି ଲାଇବ୍ରେରୀ ବା ଅନେକ କିଛି ଯିଏକି ଲୋକମାନେ ତିଆରି କରିବା ପାଇଁ, ଲୋକ ଯାଇକି ଆଙ୍କୁ ମନେ ରଖିବେ, ସେଥିପାଇଁ ସରକାର ରିସେଣ୍ଟଲି 10 କୋଟି ଟଙ୍କା ଡେଭଲପମେଣ୍ଟ ପାଇଁ ଆଙ୍କ ମେମୋରିଆଲରେ ଦେଇଛନ୍ତି। ଠିକ୍ ଅଛି। ଯିଏକି ଯଦି ଏକ୍ଜାମରେ ଆପଣଙ୍କୁ ପଚାରିବ ତ ଆମର କ'ଣ ନା ଓହି ଚିକ୍ କେଉଁ ଆଦିବାସୀମାନେ ବ୍ୟବହାର କରୁଥିଲେ, କ'ଣ କହିବେ ନା ସାନ୍ତାଳୀ। ସାନ୍ତାଳୀ ଟ୍ରାଇବ୍ ମାନେ ଓହି ଚିକ୍ ଆଲଫାବେଟ୍ ଗୁଡ଼ା ବ୍ୟବହାର କରୁଥିଲେ। ଯଦି ଆଙ୍କର ଜନ୍ମ କଥା ପଚାରିବେ, ଇଏ ହେଉଛନ୍ତି ପଣ୍ଡିତ ରଘୁନାଥ ମୁର୍ମୁ, ଯିଏକି ଜନ୍ମ କଥା ପଚାରିଲେ 5 ମେ 1905ରେ ହୋଇଥିଲା। କେଉଁଠି ନା ମୟୂରଭଞ୍ଜ। ସେତେବେଳେ ଦେଖନ୍ତୁ, ଏଠି ମୟୂରଭଞ୍ଜ ଷ୍ଟେଟ୍ ଲେଖା ହେଇଥିଲା। ବର୍ତ୍ତମାନ ଟାଇମ୍ରେ ଆମର ସିନା ଡିଷ୍ଟ୍ରିକ୍ଟ ୱାଇଜ୍ ଆମର ଷ୍ଟେଟ୍ ବା ଡିଷ୍ଟ୍ରିକ୍ଟ ୱାଇଜ୍ ଡିଭାଇଡେଡ଼ ହେଇଯାଇଛି। ସେତେବେଳେ ସବୁ ଥିଲା କ'ଣ, ଆମର ସବୁ ଷ୍ଟେଟ୍ ଥିଲା। ଠିକ୍ ଅଛି। ଏବେ ଯେମିତି ଡିଷ୍ଟ୍ରିକ୍ଟ, ମୟୂରଭଞ୍ଜ ଗୋଟେ କ'ଣ ଡିଷ୍ଟ୍ରିକ୍ଟ, ସେମିତି ସେତେବେଳେ ଡିଷ୍ଟ୍ରିକ୍ଟ ନଥିଲା, ସେ ଗୋଟେ ଷ୍ଟେଟ୍ ଥିଲା। ଠିକ୍ ଅଛି। ଯିଏକି ଆମର 5 ମେ 1905ରେ ମୟୂରଭଞ୍ଜରେ ସେ ଜନ୍ମଗ୍ରହଣ କରିଥିଲେ, ଯିଏକି ମୃତ୍ୟୁବରଣ ତାଙ୍କର ହୋଇଥିଲା 1 ଫେବୃଆରୀ 1942 82ରେ, ଯିଏକି 76 ବର୍ଷ ତାଙ୍କୁ ସେ ସମୟରେ ହୋଇଥିଲା। ଠିକ୍ ଅଛି। ଯିଏକି ଏଇ ଲାଙ୍ଗୁଏଜ୍ ଓଇଚିକ୍, ଆକୁ ଆମେ କହିବା ଓଇଚିକ୍ ଆଲଫାବେଟ୍, ଯିଏକି ସିଏ ମାନେ ବାହାର କରିଥିଲେ କାହା ପାଇଁ ନା ସାନ୍ତାଳୀ ମାନଙ୍କ ପାଇଁ। ଯିଏକି ଆମର ପଣ୍ଡିତ ରଘୁନାଥ ମୁର୍ମୁଙ୍କୁ ମନେ ରଖିବା ପାଇଁ ସରକାର ରିସେଣ୍ଟଲି 10 କୋଟି ଟଙ୍କା ତାଙ୍କର ମେମୋରିଆଲ ପାଇଁ ଦେଇଛନ୍ତି। ଠିକ୍ ଅଛି। ତେବେ ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ ଦେଖନ୍ତୁ ସାଙ୍ଗମାନେ, କ'ଣ କହୁଛି ଏଠି। ବଢ଼ିଆ କ୍ୱେଶ୍ଚିନ୍ଟି ଏଠି ଆଇଲା କେନ୍ଦୁପତ୍ର ଉପରେ। କ'ଣ କହିଲା ନା ଓଡ଼ିଶା ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନ୍ ଫ୍ରାଇଡେ ଆନାଉନ୍ସ, ଫ୍ରାଇଡେ ସେ ଆନାଉନ୍ସ କରିଥିଲେ 111 crore financial package of 8 lakh kendu leaf କ'ଣ ନା ପକର୍ସ। ଦେଖନ୍ତୁ ସାଙ୍ଗମାନେ, ଏଠି କହିବାର ଅର୍ଥ ଆର ହେଉଛି ଯେ କି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଫ୍ରାଇଡେ ଆନାଉନ୍ସ କରିଥିଲେ। କ'ଣ ନା କେତେ ଟଙ୍କା ଆନାଉନ୍ସ କରିଥିଲେ? ପ୍ରଥମେ ମନେ ରଖନ୍ତୁ, 111 କୋଟି ଟଙ୍କା। କ'ଣ ପାଇଁ ଆନାଉନ୍ସ କରିଥିଲେ ନା ଯେଉଁମାନେ କେନ୍ଦୁପତ୍ର ତୋଳୁଛନ୍ତି, ଦେଖି 8 ଲକ୍ଷ କେନ୍ଦୁପତ୍ର ଯେଉଁମାନେ ତୋଳୁଛନ୍ତି, ଯେ କି ସେମାନଙ୍କୁ କିଛି ସହାୟତା ପାଇଁ। ତ ଏଇ ପଇସା, ଏଇ ଯେଉଁ 111 କୋଟି, ମାନେ ଆମର ଯେଉଁମାନେ କେନ୍ଦୁପତ୍ର ତୋଳୁଛନ୍ତି ସେମାନଙ୍କୁ ଡୋନେଟ୍ କରିଥିଲେ, ଯେ କି ଯେଉଁ କେତେ ଲକ୍ଷ ଲୋକ ତୋଳୁଛନ୍ତି ନା 8 ଲକ୍ଷ ଲୋକ ତୋଳୁଛନ୍ତି, ବାସ୍ ସେମାନଙ୍କୁ ତାଙ୍କର ଫାଇନାନ୍ସିଆଲ ଷ୍ଟ୍ରଙ୍ଗ କରିବା ପାଇଁ ବାସ୍ ଏଇ ପ୍ୟାକେଜଟା ନବୀନ ପଟ୍ଟନାୟକ କରିଛନ୍ତି। ତ ଏକ୍ଜାମ୍ରେ ଏମିତି ବି କୋଶ୍ଚିନ୍ ପଳେଇ ଆସିବ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁମାନେ କେନ୍ଦୁପତ୍ର ତୋଳୁଛନ୍ତି ସେମାନଙ୍କୁ କେତେ ଟଙ୍କାର ପ୍ୟାକେଜିଂ ଗୋଟିଏ ଦେଇଥିଲେ? କ'ଣ କହିବେ ନା 111 କୋଟିର ପ୍ୟାକେଜ୍ ଦେଇଥିଲେ। କ'ଣ ପାଇଁ ନା କେନ୍ଦୁପତ୍ର ତୋଳାଳିମାନଙ୍କ ପାଇଁ, ତାଙ୍କର ଫାଇନାନ୍ସିଆଲ ଯେ ଷ୍ଟ୍ରଙ୍ଗ କରିବା ପାଇଁ। ଠିକ୍ ଅଛି, ତେବେ ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ ସାଙ୍ଗମାନେ ଦେଖନ୍ତୁ, ଏଠି ଆସିଗଲା ଆମର ଗୋଟେ ବଢ଼ିଆ କୋଶ୍ଚିନ୍, ବନ୍ଦେ ଉତ୍କଳ ଜନନୀ କ'ଣ ପାଇଁ ଏମିତି ହୋଇଛି? ତ ଏଇଟା ଚାଲନ୍ତୁ ଫାଷ୍ଟ ଆମେ ଜାଣିନେବା କ'ଣ ଦେଇଛି। Odisha Diwas to be celebrated, Odisha Diwas to be celebrated କେଉଁଠି ନା Dubai to celebrated, direct flight from Odisha to Dubai। ଯେ କି ଏଠି କହୁଛି ଆମର ଓଡ଼ିଶାରୁ ଦୁବାଇ ଯେତେବେଳେ ଡାଇରେକ୍ଟ ଫ୍ଲାଇଟ୍ ଗୋଟେ ଚାଲିଥିଲା, ଓଡ଼ିଶାରୁ ଦୁବାଇ ପର୍ଯ୍ୟନ୍ତ ଡାଇରେକ୍ଟ ଫ୍ଲାଇଟ୍ ଚାଲିଥିଲା, ଠିକ୍ ଅଛି। ଦୁବାଇ, ଏଟା ହେଲା ଓଡ଼ିଶା, ଓଡ଼ିଶାରୁ ଯେତେବେଳେ ଦୁବାଇ ଡାଇରେକ୍ଟ ଫ୍ଲାଇଟ୍ ଚାଲିଥିଲା, ଠିକ୍ ସେହି ସମୟରେ ଦୁବାଇରେ ଯେ କି କ'ଣ ନା ଓଡ଼ିଶା ଦିବସ ସେଲିବ୍ରେଟ୍ ହୋଇଥିଲା। ଏଇଟା ଯେଉଁ ଆପଣ ଫଟୋ ଦେଖୁଛନ୍ତି, ଏଇ ଇମେଜଟା, ଏଇଟା ହେଉଛି ଆମର ଦୁବାଇରେ, ଯେ କି ସେ ଦୁବାଇରେ ଯେତେବେଳେ ଓଡ଼ିଶାରୁ ଡାଇରେକ୍ଟ ଦୁବାଇକୁ ଆମର ଫ୍ଲାଇଟ୍ ଚାଲିଥିଲା, ଠିକ୍ ସେହି ସମୟରେ କ'ଣ ନା ବନ୍ଦେ ଉତ୍କଳ ଜନନୀ ବା ଓଡ଼ିଶା ଦିବସ ସେଲିବ୍ରେଟ୍ କରାଯାଇଥିଲା ଦୁବାଇ ଠାରେ। ଠିକ୍ ଅଛି, ତ ତେବେ ଚାଲନ୍ତୁ ନେକ୍ସଟ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଏଠି କ'ଣ କହୁଛି। ଏଠି କହିଲା କି ଆମର କ'ଣ ପାରଳା ଖେମୁଣ୍ଡି ରେଲୱେ ଷ୍ଟେସନ୍। ବଢ଼ିଆ କୋଶ୍ଚିନ୍ଟି, ପାରଳା ଖେମୁଣ୍ଡି ରେଲୱେ ଷ୍ଟେସନ୍। ତ ଚାଲନ୍ତୁ ଜାଣିନେବା କ'ଣ ଦେଇଛି, ତାପରେ ବୁଝିବା। Paralakhemundi railway station in Odisha will be first railway station in Odisha to gets heritage status। କ'ଣ ହେରିଟେଜ୍ ଷ୍ଟାଟସ୍ ବାଇ କ'ଣ ନା ଇନଟ୍ୟାକ୍। ଇନଟ୍ୟାକ୍ର ଫୁଲ୍ ଫର୍ମ କ'ଣ ମନେ ରଖନ୍ତୁ, Indian National Trust of Art and Culture Heritage। ଏଠି କୋଶ୍ଚିନ୍ଟି ମାନେ କହୁଛି କି ଆମର ଇନଟ୍ୟାକ୍, ଠିକ୍ ଅଛି, ପାରଳା ଖେମୁଣ୍ଡି ରେଲୱେ ଷ୍ଟେସନ୍ ଯେ କି ପ୍ରଥମ ରେଲୱେ ଷ୍ଟେସନ୍ ଭାବରେ ଇନଟ୍ୟାକ୍ ଅଣ୍ଡରକୁ ଯାଇଛି। ଠିକ୍ ଅଛି, ଇନଟ୍ୟାକ୍ କ'ଣ ନା Indian National Trust for Art and Cultural Heritage ସାଇଟ୍କୁ ଯାଇଛି। ଠିକ୍ ଅଛି, ପାରଳା ଖେମୁଣ୍ଡି ରେଲୱେ ଷ୍ଟେସନ୍। ତାପରେ କହୁଛି କି it was built in 1899 by royal people of Odisha। ଓଡ଼ିଶାରେ ଯେ କି ରୟାଲ ପିପୁଲ୍ ମାନଙ୍କ ଦ୍ୱାରା 1899ରେ ଏଇଟା ପାରଳା ଖେମୁଣ୍ଡି ରେଲୱେ ଷ୍ଟେସନଟା ହୋଇଥିଲା। ଠିକ୍ ଅଛି, କାହା କେଉଁମାନେ କରିଥିଲେ ଦେଖନ୍ତୁ, ଥାର୍ଡ଼ ପଏଣ୍ଟରେ ଶୋ କରିଛି ଏଠି। The station was made by କିଏ ନା ଗୌରଚନ୍ଦ୍ର ଗଜପତି ନାରାୟଣ ଦେବ ଦ୍ୱିତୀୟ। ଠିକ୍ ଅଛି, କ'ଣ ନା ଗୌରଚନ୍ଦ୍ର ଗଜପତି ନାରାୟଣ ଦେବ ଦ୍ୱିତୀୟ ଆଣ୍ଡ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ, ଏଇ ଦୁଇ ଜଣଙ୍କ ଦ୍ୱାରା ଯାଇକି 1899ରେ ପାରଳା ଖେମୁଣ୍ଡି ରେଲୱେ ଷ୍ଟେସନଟା ହୋଇଥିଲା, ଯେ କି ବର୍ତ୍ତମାନ ଟାଇମ୍ରେ ଇନଟ୍ୟାକ୍ କ'ଣ ନା Indian National Trust for Art and Culture Heritage ସାଇଟ୍କୁ ବର୍ତ୍ତମାନ ଟାଇମ୍ରେ ପାରଳା ଖେମୁଣ୍ଡି ରେଲୱେ ଷ୍ଟେସନଟା ଆମର ଯାଇଛି। ଠିକ୍ ଅଛି, କ'ଣ କହିଲା? It is very near to the Mahendragiri hill। ଯେ କି ପାରଳା ଖେମୁଣ୍ଡି ରେଲୱେ ଷ୍ଟେସନ ପାଖରେ, ନିୟର ବହୁତ ପାଖରେ, ଯେ କି କ'ଣ ନା ମହେନ୍ଦ୍ରଗିରି ହିଲ୍ଟା ଆମର ଅବସ୍ଥିତ। ଠିକ୍ ଅଛି, ଯେ କି ସେଇଟା ଆମର କ'ଣ ନା ବାୟୋଡାଇଭର୍ସିଟି ସାଇଟ୍। ଠିକ୍ ଅଛି, ବାୟୋଡାଇଭର୍ସିଟି ସାଇଟ୍। ତେବେ ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ ସାଙ୍ଗମାନେ ଦେଖନ୍ତୁ, ଏଠି କ'ଣ କହିଛି, ଗୋଟେ ପୋର୍ଟ ଫଟୋ ଆସିଲା, ମାନେ କିଛି ପୋର୍ଟ ଉପରେ ହିଁ ଆସିଥିବ। ଦେଖନ୍ତୁ କ'ଣ କହିଲା, ଥ୍ରୀ ପୋର୍ଟ ଇନ୍ ଇଣ୍ଡିଆ, ଭାରତର ତିନିଟା port will be developed as the hydrogen hubs। କ'ଣ କହିଲା ନା ଦେୟାର ସରି ଥ୍ରୀ ପୋର୍ଟ, ଆମର ଭାରତର ତିନିଟା ପୋର୍ଟ ଡେଭଲପ୍ ହୋଇଛି କାହା ଦ୍ୱାରା ନା ହାଇଡ୍ରୋଜେନ୍ ହବ୍ସ ଦ୍ୱାରା। କେଉଁ କେଉଁ ପୋର୍ଟ ନା ପାରାଦୀପ ପୋର୍ଟ, ଓଡ଼ିଶାରେ ଯେଉଁ ପାରାଦୀପ ପୋର୍ଟ ଯିଏକି ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ଅଛି ସିଏ। ତାପରେ ଆଉ ଗୋଟେ ହେଲା ଦୀନଦୟାଲ ପୋର୍ଟ, ଯିଏକି ଆମର ଗୁଜୁରାଟରେ ଅବସ୍ଥିତ। ଆଉ ଗୋଟେ ହେଲା ବିଓ କ'ଣ ନା ଚିଦମ୍ବରମ ପୋର୍ଟ, ଯିଏକି ତାମିଲନାଡ଼ୁରେ ଅବସ୍ଥିତ। ଏଇ ତିନିଟା ପୋର୍ଟ ଯିଏକି ହାଇଡ୍ରୋଜେନ୍ ହବ୍ସ ଦ୍ୱାରା କ'ଣ ନା ଡେଭଲପ୍ କରାଯାଇଛି। ଏ ଯେଉଁ ତିନିଟା ପୋର୍ଟ ନାଁ କହିଲେ ଆପଣ ମନେ ରଖନ୍ତୁ, ଏକ୍ଜାମ୍ରେ ବି ପଳେଇ ଆସିବ। ପାରାଦୀପ ପୋର୍ଟ ଆମର ଓଡ଼ିଶାର ପିଲାମାନେ ତ ଆପଣମାନେ ଜାଣିଥିବେ ପାରାଦୀପ ପୋର୍ଟ କେଉଁ ଷ୍ଟେଟ୍ରେ ଅବସ୍ଥିତ ନା କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ପଚାରିଦେଲେ ଆପଣ କହିବେ ଓଡ଼ିଶା ଷ୍ଟେଟ୍, ଆମର ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ସେମିତି ଦୀନଦୟାଲ ପୋର୍ଟ କେଉଁ ଷ୍ଟେଟ୍ରେ ଅବସ୍ଥିତ କ'ଣ କହିବେ ନା ଗୁଜୁରାଟରେ ଅବସ୍ଥିତ। ଭିଓ ଚିଦାମ୍ବରମ ପୋର୍ଟ କେଉଁଠି ଅବସ୍ଥିତ ନା ତାମିଲନାଡ଼ୁରେ ଅବସ୍ଥିତ। ଏସବୁ ଆପଣ ଇମ୍ପୋର୍ଟାଣ୍ଟ ରହିବ, ଆପଣ ମନେ ରଖନ୍ତୁ। ତେବେ ଦେଖନ୍ତୁ ନେକ୍ସଟ ଦେଖନ୍ତୁ, ଏଠି ବି ସେଇ ପୋର୍ଟ ଉପରେ କିଛି ଆଇଛି। ଦେଖନ୍ତୁ ସାଙ୍ଗମାନେ, ଏଠି କହିଲା କି ସାଗର ଶ୍ରେଷ୍ଠ ସମ୍ମାନ ଆୱାର୍ଡ଼। ବଢ଼ିଆ, ସାଗର ଶ୍ରେଷ୍ଠ ସମ୍ମାନ ଆୱାର୍ଡ଼। କ'ଣ ସାଗର ଶ୍ରେଷ୍ଠ ସମ୍ମାନ ଆୱାର୍ଡ଼? ତେବେ ଚାଲନ୍ତୁ ପଢ଼ିକି ବୁଝିବା। ବେଷ୍ଟ ଇନକ୍ରିମେଣ୍ଟାଲ ପରଫର୍ମାନ୍ସ ଆୱାର୍ଡ଼ For the achieving highest cargo growth rate of 16.56% last year Paradip Port. ଏଇ ଯେଉଁ ପାରାଦୀପ ପୋର୍ଟକୁ କ'ଣ ନା ସାଗର ଶ୍ରେଷ୍ଠ ସମ୍ମାନ ଆୱାର୍ଡ଼ରେ ସମ୍ମାନିତ କରାଯାଇଛି। ଏକ୍ଜାମରେ ପଚାର କୋଶ୍ଚିନ୍ ପଳେଇ ଆସିବ, କେଉଁ ପୋର୍ଟକୁ ଯେ କି ସାଗର ଶ୍ରେଷ୍ଠ ସମ୍ମାନ ଆୱାର୍ଡ଼ରେ ସମ୍ମାନିତ କରାଯାଇଛି? ଆପଣ କହିବେ ନା ପାରାଦୀପ ପୋର୍ଟକୁ। କ'ଣ ପାଇଁ ମାନେ କୁ ସମ୍ମାନିତ କରାଗଲା ନା ହାଇଏଷ୍ଟ କାର୍ଗୋ ଗ୍ରୋଥ୍ କେତେ ନା 16.56% ଲାଷ୍ଟ ଇୟର୍ରେ ଯେ କି ଇଏ ଗ୍ରୋଥ୍ କରିଥିଲା। ଠିକ୍ ଅଛି, ସେଥିପାଇଁ କି ପାରାଦୀପ ପୋର୍ଟକୁ ଶ୍ରେଷ୍ଠ ସମ୍ମାନ ଆୱାର୍ଡ଼ରେ ସମ୍ମାନିତ କରାଯାଇଛି। ତେବେ ଚାଲନ୍ତୁ ନେକ୍ସଟ ଦେଖିବା କ'ଣ କହୁଛି। ମେଟ୍ରୋ ଟ୍ରେନ୍ ଆସିଲାଣି, ଯେ କି ଆମର ପ୍ରଧାନମନ୍ତ୍ରୀ ଯେ କି ଆମର କ'ଣ ନା ଆମର ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି। ତେବେ ଦେଖନ୍ତୁ ଏଠି କ'ଣ କହିଲା, PM Narendra Modi will flag off Odisha first Vande Bharat Express from Puri. ଯିଏକି ଭାରତରେ ପ୍ରଥମ, ସରି, ଓଡ଼ିଶାର ପ୍ରଥମ ବନ୍ଦେ ଭାରତ ଏକ୍ସପ୍ରେସ୍ ଚାଲିଥିଲା କେଉଁଠିକି ନା ପୁରୀ ଟୁ ହାୱଡ଼ା, ହାୱଡ଼ା ଟୁ ପୁରୀକୁ ଚାଲିଥିଲା। ଠିକ୍ ଅଛି, ଯେ ଏଠି କ'ଣ କହିଲା ନା it will travel around 500 kilometre in just 5 hour 30 minute. 5 ଘଣ୍ଟା 30 ମିନିଟ୍ରେ ଯାଇକି 500 କିଲୋମିଟର ଇଏ ଗତି କରିବ। ଠିକ୍ ଅଛି, କିଏ ନା ବନ୍ଦେ ଭାରତ ଏକ୍ସପ୍ରେସ୍। ତାପରେ କ'ଣ କହିଲା? It will be having seven stoppage, ଯିଏକି ସାତଟା ଷ୍ଟପେଜ୍ ତାର ଥିଲା। ଠିକ୍ ଅଛି, ଷ୍ଟପେଜ୍ର ନାଁ ବି ଆପଣ ଜାଣି ରଖନ୍ତୁ। ଏଠି ଦେଇଛି ଷ୍ଟପେଜ୍ର ନାଁ, ଦେଖନ୍ତୁ ଷ୍ଟପେଜ୍ ନାଁ କ'ଣ କ'ଣ ଦେଇଛି ନା ଗୋଟେ ହେଲା ଖଡ଼ଗପୁର, ଗୋଟେ ବାଲେଶ୍ୱର, ଗୋଟେ ଭଦ୍ରକ, ଗୋଟେ ଯାଜପୁର, କଟକ, ଭୁବନେଶ୍ୱର, ଖୋର୍ଦ୍ଧା। ଏଇ ସାତଟି ଷ୍ଟପେଜ୍ ଯିଏକି ବନ୍ଦେ ଭାରତ ଏକ୍ସପ୍ରେସ୍ର ଥିଲା, ଯିଏକି ଆମର ହାୱଡ଼ାରୁ ପୁରୀ ଯାତ୍ରା କରୁଥିଲା, ଯିଏକି 5 ଘଣ୍ଟା 30 ମିନିଟ୍ରେ ଇଏ 500 କିଲୋମିଟର ଇଏ ଯିବ। ଠିକ୍ ଅଛି, ବନ୍ଦେ ଭାରତ ଏକ୍ସପ୍ରେସ୍ ଉପରେ ଆପଣ ନିଶ୍ଚୟ କୋଶ୍ଚିନ୍ ଦେଖିବାକୁ ପାଇବେ। ଆପଣଙ୍କୁ ଯାହା ବି କହିଲେ ଆପଣ ସବୁ ନୋଟ୍ କରିକି ରଖନ୍ତୁ, ପୁରା ଭେରି ଭେରି ଇମ୍ପୋର୍ଟାଣ୍ଟ ମୁଁ ଆପଣଙ୍କୁ କହିଦେଉଛି ଆଗରୁ। ଠିକ୍ ଅଛି, ନିଶ୍ଚୟ କୋଶ୍ଚିନ୍ ଦେଖିବାକୁ ପାଇବେ ବନ୍ଦେ ଭାରତ ଏକ୍ସପ୍ରେସ୍ ଉପରେ। ତାପରେ ଆମର ଦେଖନ୍ତୁ ଆସିଲା ଟର୍ଟଲ୍ ଉପରେ, କଇଁଚ ଉପରେ ବଢ଼ିଆ କୋଶ୍ଚିନ୍ଟି, ଯେ କି ଆମର ଗୋଟିଏ ମାତ୍ର ଯେ କି ଆପଣମାନେ ଜାଣିଥିବେ ଯେ କି ଗହୀରମଥା, ଠିକ୍ ଅଛି, ଯେ କି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଅବସ୍ଥିତ। କ'ଣ କହିଲା ନା 23 3rd May World Turtle Day. World Turtle Day କେବେ ପାଳନ କରାଯାଏ ନା 23 ମେରେ ପାଳନ କରାଯାଏ, ଫାର୍ଷ୍ଟ କଥା। ଠିକ୍ ଅଛି, ଏଇ 23 ମେକୁ ମନେ ରଖିଥିବେ। ଯେ କି 2023ରେ ତାର ଥିମ୍ଟା କ'ଣ ଥିଲା ନା I love turtle. ଠିକ୍ ଅଛି, I love turtle ଯେ କି 2023ରେ ତାର ଥିମ୍ ଥିଲା। କେବେ ସେଲିବ୍ରେଟ୍ କରାଯାଏ ଏବଂ ତାର ଥିମ୍ଟାକୁ ଆପଣ ମନେ ରଖନ୍ତୁ, ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ବହୁତ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ରହୁଛି। ଠିକ୍ ଅଛି, ତେବେ ନେକ୍ସଟ ଦେଖନ୍ତୁ ନ୍ୟାସନାଲ୍ ୱାଟର ଆୱାର୍ଡ଼। ଏଇଟା ବି ଆମର ବଢ଼ିଆ କୋଶ୍ଚିନ୍ଟି ଓଡ଼ିଶା ଉପରେ ଆସୁଛି। ନ୍ୟାସନାଲ୍ ୱାଟର ଆୱାର୍ଡ଼ 2022 କ'ଣ କହିଲା ନା ବେଷ୍ଟ ଷ୍ଟେଟ୍। ଯଦି ଏକ୍ଜାମ୍ରେ ଆପଣଙ୍କୁ ପଚାରେ ନ୍ୟାସନାଲ୍ ୱାଟର ଆୱାର୍ଡ଼ 2022ରେ ବେଷ୍ଟ ଷ୍ଟେଟ୍ ଭାବରେ କିଏ ଗଣାଯାଏ ନା ମଧ୍ୟପ୍ରଦେଶ, ସେକେଣ୍ଡରେ ଯାଇକି ଆମର ଓଡ଼ିଶା, ଥାର୍ଡ଼ରେ ଯାଇକି ଆନ୍ଧ୍ରପ୍ରଦେଶ ଆଣ୍ଡ ବିହାର। ଠିକ୍ ଅଛି, କୋଶ୍ଚିନ୍ଟି ଆମର ଆସିବ କି ନ୍ୟାସନାଲ୍ ୱାଟର ଆୱାର୍ଡ଼ରେ ଓଡ଼ିଶାର ସ୍ଥାନ କେତେ ନମ୍ବରରେ ଅଛି? ଆପଣ କହିବେ 2 ନମ୍ବରରେ ଅଛି। ଓଡ଼ିଶାର କଥା ଆପଣ ମନେ ରଖନ୍ତୁ, ଯିଏକି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତାପରେ ବେଷ୍ଟ ଡିଷ୍ଟ୍ରିକ୍ଟ ଓଡ଼ିଶାର କେଉଁଟା ନା ଗଞ୍ଜାମ ଡିଷ୍ଟ୍ରିକ୍ଟ। ଠିକ୍ ଅଛି, ତାପରେ କ'ଣ ଦେଲା? This award are now given by Minister of Jal Shakti. ଜଳ ଶକ୍ତି ଦ୍ୱାରା ଏ ଆୱାର୍ଡ଼ଟା ମିଳିଥିଲା। ଠିକ୍ ଅଛି, ତେବେ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ କ'ଣ କହୁଛି। ଏଠି କ'ଣ କହୁଛି ନା ଏଠି ଆମର ବଢ଼ିଆ କୋଶ୍ଚିନ୍ଟି ଆପଣମାନେ ମନେ ରଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଏଠି କ'ଣ କହୁଛି ଆପଣଙ୍କୁ ମୁଁ କହୁଛି total. Odisha has sign, Odisha sign କରିଥିଲା MoU with Infosys and NASSCOM for upskilling youth. ଠିକ୍ ଅଛି, କ'ଣ କହିଲା ଏଠି ପ୍ରଥମେ ଆପଣ ବୁଝନ୍ତୁ। ଏଠି କହୁଛି କି ୟୁଥ୍ ମାନଙ୍କୁ ଅପସ୍କିଲ୍ କରିବା ପାଇଁ ଓଡ଼ିଶା ଯେ କି ଓଡ଼ିଶା MoU sign କରିଛି କାହା ସହିତ? କାହା ସହିତ ନା ଇନଫୋସିସ୍ ଆଣ୍ଡ ନାସ୍କମ୍ ସହିତ ସାଇନ୍ କରିଛି, ମନେ ରହିଲା। ତାପରେ ଦେଖନ୍ତୁ କ'ଣ କହୁଛି, Infosys will give the money under corporate social responsibility and NASSCOM. Infosys କ'ଣ will give the money under କ'ଣ ନା କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟି ଏବଂ ନାସ୍କମର କାମ କ'ଣ ନା ନାସ୍କମର ଫୁଲ୍ ଫର୍ମ ପ୍ରଥମେ ଆପଣ ଜାଣି ରଖନ୍ତୁ କ'ଣ ନା National Association of Software and Service, ଠିକ୍ ଅଛି, କମ୍ପାନୀ will provide କ'ଣ ନା them with the necessary training. ଜଣେ ଟ୍ରେନିଂ ପ୍ରୋଭାଇଡ଼ କଲେ ଆଉ ଜଣେ ମନି ଅଣ୍ଡର କର୍ପୋରେଟ୍ କ'ଣ ସୋସିଆଲ ରେସ୍ପନ୍ସିବିଲିଟି ପ୍ରୋଭାଇଡ଼ କରିବ। ଠିକ୍ ଅଛି, ତ ତେବେ ଚାଲନ୍ତୁ ନେକ୍ସଟ ଦେଖିବେ। ଏକ୍ଜାମ୍ରେ ଦେଖନ୍ତୁ କେଉଁ ଟାଇପ୍ର କୋଶ୍ଚିନ୍ ଆସିବ ନା ଏକ୍ଜାମ୍ରେ କୋଶ୍ଚିନ୍ ଆପଣଙ୍କର ଆସିବ ଏଠି ଓଡ଼ିଶା ସାଇନ୍ କରିଛି MoU ଯେ କି କାହା ସହିତ ସାଇନ୍ କରିଛି ନା ଗୋଟିଏ ହେଲା ଇନଫୋସିସ୍, ଗୋଟିଏ ହେଲା ନ୍ୟାସ୍କମ୍ ସହିତ ସାଇନ୍ କରିଛି। ନ୍ୟାସ୍କମ୍ର ଫୁଲ୍ ଫର୍ମ ଆପଣ ମନେ ରଖନ୍ତୁ, ଏକ୍ଜାମ୍ ଦୃଷ୍ଟିରୁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ, National Associated of Software and Service Companies. ଠିକ୍ ଅଛି, ତେବେ ଦେଖନ୍ତୁ ଏଠି ଗୋଟେ ବଢ଼ିଆ କୋଶ୍ଚିନ୍ଟା ଆଇଲା, ମୋ ଘର ଯୋଜନା। ଏଟା ଯାଇକି ଓଡ଼ିଶା ସରକାର ମୋ ଘର ଯୋଜନା ଲଞ୍ଚ ବାଇ ଓଡ଼ିଶା। ଏକ୍ଜାମ୍ରେ କୋଶ୍ଚିନ୍ ପଳେଇ ଆସିବ, ମୋ ଘର ଯୋଜନା କେଉଁ ଷ୍ଟେଟ୍ ଲଞ୍ଚ କରିଛି? କ'ଣ କହିବେ ନା ଓଡ଼ିଶା ଲଞ୍ଚ କରିଛି। ଏଠି ତ ବହୁତ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି, ଆପଣ PDF file ପଢ଼ି ନେବେ, କିନ୍ତୁ ଆପଣଙ୍କୁ ମୁଁ ଏତିକି କହିଦେଉଛି ଯେ କି ଏଇଟା ଆମର କେବେଠାରୁ ଆବେଦନ କରିବେ ନା 16/6/2023ରୁ ଏଇଟା ଆବେଦନ କରିବେ। ଯେଉଁମାନେ ଜାଣିନାହାନ୍ତି ସେମାନେ ଜାଣି ରଖନ୍ତୁ। ଆପଣଙ୍କର ଯଦି ବି କିଏ ଅଛନ୍ତି, ଆପଣମାନେ ଆପଣଙ୍କ ରିଲେସନରେ ଜଣାଇ ଦିଅନ୍ତୁ। ଠିକ୍ ଅଛି। ଏ ଯେଉଁ ଆର ମୁଖ୍ୟ ଏମ୍ କ'ଣ ଥିଲା? ମୋ ଘର ଯୋଜନାର ମୁଖ୍ୟ ଏମ୍ କ'ଣ ଥିଲା ନା ଉଞ୍ଚା ଘରକୁ ପକ୍କା ଘରରେ ପରିବର୍ତ୍ତନ ପ୍ରତିଶ୍ରୁତି ପୂରଣ କରିବା। ଠିକ୍ ଅଛି। କ'ଣ ଯିଏକି ଏଇଟା ଗୋଟେ ଲୋନ୍ ଟାଇପ୍ର, ଠିକ୍ ଅଛି, ଯିଏକି ଏଇଟା ଆମର ଚାରି ପ୍ରକାରର ଲୋନ୍ ଅଛି। ଠିକ୍ ଅଛି। ଦେଖନ୍ତୁ, ଯୋଜନାରେ ମିଳୁଥିବା ସୁବିଧା କ'ଣ ନା ଚାରି ପ୍ରକାରର ଋଣ, 1 ଲକ୍ଷ, 1.5 ଲକ୍ଷ, 2 ଲକ୍ଷ, 3 ଲକ୍ଷ, 1 ଲକ୍ଷ, 1.5 ଲକ୍ଷ, 2 ଲକ୍ଷ, 3 ଲକ୍ଷ। ଏଇଟା ଚାରି ପ୍ରକାରର ଲୋନ୍, ଯିଏକି ତୁମେ ଲୋନ୍ ଆଣିକି ଏଇଟା ଆମର କ'ଣ ନା ଗୋଟେ ଘର ତିଆରି କରିପାରିବ। ଠିକ୍ ଅଛି। ଋଣ ଅର୍ଥ ଉପରେ ରାଜ୍ୟ ସରକାରଙ୍କ ତରଫରୁ ସବସିଡ଼ି ବି ଅଛି, ଯିଏକି ସାଧାରଣ ଲୋକଙ୍କ ପାଇଁ ସବସିଡ଼ି 30,000 1 ଲକ୍ଷ ଉପରେ, କିନ୍ତୁ SC, ST ଆମର ଭିନ୍ନକ୍ଷମ ଲୋକଙ୍କ ପରିବାର ପାଇଁ 40,000 ଆମର ସବସିଡ଼ି ଅଛି 1 ଲକ୍ଷ ଟଙ୍କା ଉପରେ। 1.5 ଲକ୍ଷ ଟଙ୍କା ଉପରେ ସେମିତି 45,000 ଅଛି ସାଧାରଣ ପରିବାର ପାଇଁ। SC, ST ପାଇଁ ଅଛି 55,000। ସେମିତି 2 ଲକ୍ଷ ଉପରେ ଆମର 60,000 ଟଙ୍କା ସାଧାରଣ ଲୋକଙ୍କ ପାଇଁ ଅଛି। ତ ଆମର ଭିନ୍ନକ୍ଷମ ଏବଂ SC, ST ମାନଙ୍କ ପାଇଁ 70,000 ଅଛି। ସେମିତି 3 ଲକ୍ଷ ଉପରେ 60,000 ଅଛି ସାଧାରଣ ଲୋକଙ୍କ ପାଇଁ, 70,000 ଅଛି SC, ST ମୁଖ୍ୟ ଆମର ଭିନ୍ନକ୍ଷମ ପରିବାରଙ୍କ ପାଇଁ। ଯଦି ତୁମେ ଲକ୍ଷେ ଟଙ୍କା ଆଣ, 30,000 କାଟିକି 70,000 ହିଁ ଆପଣଙ୍କୁ କ'ଣ ଆମର ସୁଝିବାର ଅଛି। ସିଏ ପୁଣି କେଉଁ ହିସାବରେ ଆପଣ ସୁଝିବେ, ସେଟା ବି ଆପଣମାନଙ୍କ ପାଇଁ ଏଇଠି ପ୍ରୋଭାଇଡ଼ କରିଛି, ଆପଣମାନେ ଦେଖିପାରିବେ। ଠିକ୍ ଅଛି। ସବୁ ବି ଆପଣ ଦେଖିଦିଅନ୍ତୁ, ବହୁତ ସୁବିଧା ହେବ। ଦେଖନ୍ତୁ କିପରି ଋଣ ସୁଝିବେ। ପ୍ରଥମ ବର୍ଷ ଋଣ ସୁଝିବାକୁ ପଡ଼ିବ ନାହିଁ। ପ୍ରଥମ ବର୍ଷରେ ଆପଣ ନ ସୁଝି ପାଇଲେ ଚଳିବ। ପରବର୍ତ୍ତୀ 10 ବର୍ଷରେ ସହଜ ମାସିକ କିସ୍ତି ଆକାରରେ ଋଣ ସୁଝିବେ। ଠିକ୍ ଅଛି। ଏତିକି ସବସିଡ଼ି ହେଲା ପରେ, ଲକ୍ଷେ ଟଙ୍କା ଯଦି ଆଣିଛନ୍ତି, 30,000 ସବସିଡ଼ି ହେଲା ପରେ ଆଉ ଯେଉଁ ବାକି 70,000 ରହିଲା, ସେଟା ପ୍ରଥମ ବର୍ଷରେ ଦେବାର କିଛି ଆବଶ୍ୟକ ନାହିଁ, ଯେ କି ତାପରେ 10 ବର୍ଷ ପର୍ଯ୍ୟନ୍ତ ବି ଆପଣ ଚାହିଁଲେ ତାକୁ କିଛି ଆକାରରେ ସୁଝି ପାରିବେ। ବହୁତ ବଢ଼ିଆ ସୁବିଧା ନବୀନ ପଟ୍ଟନାୟକ ଯାଇକି କରିଛନ୍ତି। ଆପଣମାନେ ଏଟାକୁ ଯାଇକି ଦେଖିପାରିବେ ଟୋଟାଲ୍। ଠିକ୍ ଅଛି। ତାପରେ ଆପଣମାନେ ଦେଖନ୍ତୁ, ଖାସ କରି ସମସ୍ତେ ତାଙ୍କୁ ଜାଣିଥିବେ, ଇଏ ହେଉଛନ୍ତି ସିଦ୍ଧାନ୍ତ ରାଉତରାୟ, ଯିଏକି ଆପଣମାନେ ଆମ ସୁର ରାଉତରାୟଙ୍କୁ ଜାଣିଥିବେ, ତାଙ୍କର ଇଏ ପୁଅ ଯିଏକି ଆମର ସିଦ୍ଧାନ୍ତ ରାଉତରାୟ। ଇଏ ଯିଏକି ଜଣେ ମାଉଣ୍ଟେନର କହିଲେ ଚଳିବ। Odisha mountaineer Siddhanta Routray scaled Mount Elbrus, ଠିକ୍ ଅଛି, the highest peak of Europe. ଇଏ ଯେଉଁ ମାଉଣ୍ଟ ଉପରେ ଚଢ଼ିଛନ୍ତି, ଏଇଟା ହେଉଛି ଆମର ୟୁରୋପ, ଯିଏକି ଆର ନାଁ ହେଉଛି ଆମର ମାଉଣ୍ଟ ଏଲବ୍ରସ୍, ଯିଏକି ପୁରା ସବା ଶିଖର ଉପରେ ଚଢ଼ି ଯାଇଛନ୍ତି, ଯିଏକି ବହୁତ ସାରା ମାଉଣ୍ଟ ଉପରେ ଚଢ଼ିଛନ୍ତି। ତନ୍ମଧ୍ୟରୁ ଗୋଟିଏ ହେଉଛି ଆମର ମାଉଣ୍ଟ ଏଲବ୍ରସ୍। ଠିକ୍ ଅଛି। ୟାଙ୍କ ଉପରେ ବି ନିଶ୍ଚୟ ଆପଣ କୋଶ୍ଚିନ୍ ଦେଖିବାକୁ ପାଇବେ। ସିଦ୍ଧାନ୍ତ ରାଉତରାୟ, ୟାଙ୍କ ଉପରେ ତ କୋଶ୍ଚିନ୍ ଆସେନି, କିନ୍ତୁ ନିହାତି ଆସିବା ଆବଶ୍ୟକ। ତ ଆପଣ ମନେ ରଖନ୍ତୁ, ବହୁତ exam point of ଭ୍ୟୁରୁ ଗୁରୁତ୍ୱପୂର୍ଣ୍ଣ ରହିବ। ତାପରେ ଦେଖନ୍ତୁ, ଏଠି ଆପଣ ଦେଖିପାରୁଥିବେ ଇଏ କ'ଣ କୁହନ୍ତୁ ନା ଇଏ ହେଉଛି ଫୁଟବଲ ଷ୍ଟାଡ଼ିୟମ୍। ଠିକ୍ ଅଛି। କ'ଣ କହିଲା ନା CM Naveen Patnaik inaugurate three football training centre in Bhubaneswar. ଭୁବନେଶ୍ୱରରେ ଯାଇକି ତିନିଟା ଫୁଟବଲ କ'ଣ ନା ଆମର ଟ୍ରେନିଂ ସେଣ୍ଟର ଉତ୍ପନ୍ନ ମାନେ ହେଇଛି, ଇନାଗୁରେଟ୍। ଜାଣି ନିଅନ୍ତୁ କ'ଣ କ'ଣ। ଗୋଟିଏ ହେଉଛି ଓଡ଼ିଶା ଫୁଟବଲ ଏକାଡେମୀ, ସେକେଣ୍ଡ ହେଉଛି ଭୁବନେଶ୍ୱର ଫୁଟବଲ ଏକାଡେମୀ, ତୃତୀୟରେ ହେଉଛି କ୍ୟାପିଟାଲ ଫୁଟବଲ ଆରେନା। ଠିକ୍ ଅଛି। ଏଇ ତିନିଟା ଯାଇକି ଇନାଗୁରେଟ୍ ହୋଇଛି। ଏଠି କ'ଣ କଲା ହିରୋ ଇଣ୍ଟରନ୍ୟାସନାଲ୍, ଠିକ୍ ଅଛି, Hero International Cup is set to host an international men's football tournament for the first time from 9 June. 9 ଜୁନ୍ରେ ଯାଇକି ଆମର କ'ଣ ଏଇ ଫୁଟବଲ ଟୁର୍ଣ୍ଣାମେଣ୍ଟଟା ଆୟୋଜନ ହେବାକୁ ଯାଉଛି ବା ଆୟୋଜନ ହେଇଯାଇଛି। ଠିକ୍ ଅଛି। ତାପରେ ଦେଖନ୍ତୁ ଏଠି ସାଙ୍ଗମାନେ କ'ଣ କହୁଛି। ଏଠି ଆସିଲା କି ଆମର କ'ଣ 2023 Men's Hockey Junior Asia Cup tournament. ଏଟା ଯାଇକି ଆମର ହୋଷ୍ଟ କରିଥିଲା କେଉଁ କଣ୍ଟ୍ରି ନା ଓମାନ। କେଉଁ ସିଟିରେ କରିଥିଲା ନା ସାଲାଲାହା। ଠିକ୍ ଅଛି, ସାଲାଲାହା। ଡେଟ୍ କେବେ ନା 23 ମେ 1 ଜୁନ୍, 23 ମେରୁ 1 ଜୁନ୍ ପର୍ଯ୍ୟନ୍ତ ଆୟୋଜିତ ହୋଇଥିଲା। ଏବଂ ଆ ଦେହରେ କେଉଁ ଟିମ୍, କେତୋଟି ଟିମ୍ ଥିଲେ ନା 10ଟି ଟିମ୍ ଥିଲେ। ଠିକ୍ ଅଛି। ଯିଏକି ଆମର ଫାଇନାଲ୍ ହେଇଥିଲା କାହାର କାହାର ନା ଇଣ୍ଡିଆ ଏବଂ ପାକିସ୍ତାନ ମଧ୍ୟରେ ଫାଇନାଲ୍ ହେଇଥିଲା, ଯିଏକି ଇଣ୍ଡିଆ ଏହାର ହେଇଥିଲା ବିଜେତା। ଠିକ୍ ଅଛି। ଯେ ଆପଣଙ୍କୁ ପଚାରିଦେବ 2023 Men's Hockey Junior Asia Cup କେଉଁଠି ଆୟୋଜିତ ହୋଇଥିଲା ଏବଂ କେଉଁ ସିଟିରେ ଆୟୋଜିତ ହୋଇଥିଲା ଏବଂ କେବେ ଆୟୋଜିତ ହୋଇଥିଲା ଏବଂ ଫାଇନାଲ୍ କାହାର କାହାର ହୋଇଥିଲା ଏବଂ ଫାଇନାଲରେ କିଏ ଜିତିଥିଲା, ଏସବୁ ଆପଣ ମନେ ରଖନ୍ତୁ, ବହୁତ ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ। ତାପରେ ଏଠି ଦେଖନ୍ତୁ କ'ଣ କହୁଛି। ଏଠି କହିଲା କି ହକି ଆସୋସିଏଟେଡ୍ ଅଫ୍ ଓଡ଼ିଶା। ଆପଣମାନେ ତ ଜାଣିଥିବେ ହକିଟାକୁ ଯେ କି ଓଡ଼ିଶା ସ୍ପନ୍ସର କରୁଛି। ଠିକ୍ ଅଛି। ହକି ଉପରେ ତ ଆପଣଙ୍କୁ ଭାବୁଛି କୋଶ୍ଚିନ୍ ନିଶ୍ଚୟ ଆସିବ। କ'ଣ କହିଲା ଦେଖନ୍ତୁ, 13th Hockey India Sub Junior Men National Championship 2023 at କେଉଁଠି ନା ବିର୍ସା ମୁଣ୍ଡା ହକି ଷ୍ଟାଡ଼ିୟମ୍। ବିର୍ସା ମୁଣ୍ଡା ହକି ଷ୍ଟାଡ଼ିୟମରେ ଯାଇକି 13 ତାରିଖରେ ଯାଇକି ଆମର ଆୟୋଜିତ ହୋଇଥିଲା ସବ୍ ଜୁନିୟର ମେନ୍ସ ନ୍ୟାସନାଲ୍ କ'ଣ ଚାମ୍ପିଅନସିପ୍। ଠିକ୍ ଅଛି। ଯେ କି ଆ ଦେହରେ ବିଜେତା କିଏ ହୋଇଥିଲା ଦେଖନ୍ତୁ। ଆ ଦେହରେ ହକିରେ ଆମର ଗୋଲ୍ଡ ଗୋଟେ, ସିଲଭର ଗୋଟେ, ବ୍ରୋଞ୍ଜ ଗୋଟିଏ, ଠିକ୍ ଅଛି। ଆ ଦେହରେ ବିଜେତା ହେଇଥିଲା ଯେ କି ଆମର ୟୁପି, ଉତ୍ତରପ୍ରଦେଶ, ଠିକ୍ ଅଛି। ଯେ କି ଗୋଲ୍ଡ ଆମର ଯିଏ ଜିତିଥାଏ, ଯିଏ ୱିନ୍ ହୋଇଥାଏ, ତାକୁ ଆମର ଗୋଲ୍ଡ ବୋଲି କୁହାଯାଏ, ଠିକ୍ ଅଛି। ଗୋଲ୍ଡ ଏବଂ ଆମର ସିଲଭର ପାଇଥିଲା ଓଡ଼ିଶା, ବ୍ରୋଞ୍ଜ ପାଇଥିଲା ହରିୟାଣା। ଗୋଲ୍ଡ କିଏ ପାଇଥିଲା, ସିଲଭର କିଏ ପାଇଥିଲା, ବ୍ରୋଞ୍ଜ କିଏ ପାଇଥିଲା, ଆକୁ ବି ଆପଣ ମନେ ରଖନ୍ତୁ, ବହୁତ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଗୁରୁତ୍ୱପୂର୍ଣ୍ଣ ରହିବ। ତାପରେ ଦେଖନ୍ତୁ କ'ଣ କହିଲା, ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍, ବଢ଼ିଆ। ଥାର୍ଡ଼ ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ 2022। ଏ ଯେଉଁ ଗେମ୍ଟା ହୋଇଥିଲା ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ 2022, ଏଥିରେ କେବଳ ୟୁନିଭର୍ସିଟି ପିଲା ହିଁ ଭାଗ ନେଇପାରିବେ, ଠିକ୍ ଅଛି। ଯିଏକି ଆମର ହୋଇଥିଲା କେଉଁଠି ନା ୟୁପି। ମ୍ୟାସ୍କଟ୍ ହେଇଥିଲା ଆମର କ'ଣ ନା ବାରାସିଙ୍ଘା। ଟାଇମ୍ ହେଇଥିଲା 25 ମେ ଟୁ 3 ଜୁନ୍ ପର୍ଯ୍ୟନ୍ତ। ଯିଏକି ଥିମ୍ର ସଙ୍ଗ୍ ଥିଲା "ହର ଦିଲ ମେ ଦେଶ, ହର ଦିଲ ମେ ଦେଶ"। ଏଇଟା ଆମର ଥିଲା ଥିମ୍ ସଙ୍ଗ୍, ଯିଏକି ହୋଷ୍ଟ କରାଯାଇଥିଲା ଆମର ୟୁପି, ଉତ୍ତରପ୍ରଦେଶରେ। କେବେ ନା 25 ମେରୁ 3 ଜୁନ୍ ପର୍ଯ୍ୟନ୍ତ, ଠିକ୍ ଅଛି। ନା ଆଉ କ'ଣ ଯେ କି ଟୋଟାଲ୍ ମେଡ଼ାଲ ଆଧାରେ ଥିଲା 604। ଗୋଲ୍ଡ ପାଇଁ ଥିଲା 200, ସିଲଭର ପାଇଁ ଥିଲା 198, ବ୍ରୋଞ୍ଜ ପାଇଁ ଥିଲା 206, ଠିକ୍ ଅଛି। ଯିଏକି ଆମର ତିନିଟା ୟୁନିଭର୍ସିଟି ଅଛି, KIIT university, Utkal university, Sambalpur university. KIIT university ଯିଏକି ଆମର 11ଟା, ଆମର ଗୋଲ୍ଡ, ବ୍ରୋଞ୍ଜ ଏବଂ ସିଲଭର ମିଶାଇକି 11ଟା ହେଇଥିଲା। ଯିଏକି ଆମର କିଟ୍ ୟୁନିଭର୍ସିଟି ପାଞ୍ଚଟା ଗୋଲ୍ଡ, ପାଞ୍ଚଟା ସିଲଭର, ଗୋଟିଏ ବ୍ରୋଞ୍ଜ ଯିଏକି ଜିତିଥିଲା ଆମର। ତାପରେ ଉତ୍କଳ ୟୁନିଭର୍ସିଟି ଯିଏକି ଛଅଟା ଜିତିଥିଲା ଟୋଟାଲ୍, ଦୁଇଟା ଗୋଲ୍ଡ, ତିନିଟା ଆମର ସିଲଭର, ଗୋଟିଏ ବ୍ରୋଞ୍ଜ। ଆଉ ସମ୍ବଲପୁର ୟୁନିଭର୍ସିଟି ଦୁଇଟା ଜିତିଥିଲା, ଗୋଟିଏ ଗୋଲ୍ଡ, ଗୋଟିଏ ସିଲଭର, ଠିକ୍ ଅଛି। ଆଉ କିଏ ଗୋଲ୍ଡ ଜିତିଥିଲେ, ଆପଣମାନଙ୍କ ନାଁ ବି ତାଙ୍କର ମୁଁ ଦେଇଦେଇଛି ଏଠି, ଆପଣମାନେ ଦେଖିପାରିବେ ଯାଇକି, ଠିକ୍ ଅଛି। ନାଁ ବି ମନେ ରଖିଥିବେ, ବହୁତ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଗୁରୁତ୍ୱପୂର୍ଣ୍ଣ ରହିବ। ଆଜିର ଭିଡ଼ିଓଟି ମୁଁ ଆଶା କରୁଛି ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ ଆପଣମାନଙ୍କ ପାଇଁ, କାହିଁକିନା ଆପଣମାନେ ଜାଣିଥିବେ ଜୁଲାଇ 9 ତାରିଖରେ ଯାଇକି ଆମର ପଞ୍ଚାୟତ Executive Officer and Junior Assistant exam ହେବାକୁ ଯାଉଛି। ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ କରେଣ୍ଟ ଆଫେୟାର କୋଶ୍ଚିନ୍ଟି ଯାଇକି ବହୁତ ବଡ଼ ରୋଲ୍ କରୁଛି। ତ ଆପଣମାନେ ସବୁ ମନେ ରଖନ୍ତୁ, ଏକ୍ଜାମ୍ରେ ଆନ୍ସର୍ ଦେଇକି ଆସନ୍ତୁ। ତ ମୁଁ ନେକ୍ସଟ ଆପଣମାନଙ୍କ ପାଇଁ ଜଲ୍ଦି ତ କିଛି କୋଶ୍ଚିନ୍ ନେଇ ଆସିବି, ଯିଏକି ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଗୁରୁତ୍ୱପୂର୍ଣ୍ଣ।